Radha Krishna Kunj Bihari.
Radha Krishna Kunj Bihari.
Muralidhara Govardhan Dhari.
Muralidhar Govardhan Dhari.
Shankha Chakra Pitambar Dhari.
Shankha Chakra Pitambar Dhari.
Karuna Sagar Krishna Murari.
Karuna Sagar Krishna Murari.
Krishna Murari Keshava Murari.
Krishna Murari Keshava Murari.
Madhav Murari Madhusudan Murari.
Madhav Murari Madhusudan Murari.
Radha Krishna Kunj Bihari.
Radha Krishna Kunj Bihari.
Muralidhar Govardhan Dhari.
Muralidhar Govardhan Dhari.
बोल वृंदावन बिहारी लाल की
ଜୟ।
ସୂକ୍ଷ୍ମ ଶରୀର ସହିତ ତାଦାତ୍ମ୍ୟ କରିକି ଆମେମାନେ ଜୀବାତ୍ମ ହଉଛୁ। ତେଣୁ ଏ ସୂକ୍ଷ୍ମ ଶରୀର ବିଷୟରେ ବେଶୀ ବର୍ଣ୍ଣନ କରାଉଛନ୍ତି। ଆଉ ସୂକ୍ଷ୍ମ ଶରୀର କଣ? ସୂକ୍ଷ୍ମ ଶରୀର is equal to ପ୍ରାଣମୟ କୋଷ, ମନୋମୟ କୋଷ ଏବଂ ବିଜ୍ଞାନମୟ କୋଷ। ପ୍ରାଣମୟ କୋଷ ହଉଛି କାର୍ଯ୍ୟ ରୂପ, କାର୍ଯ୍ୟ ରୂପ, କାର୍ଯ୍ୟ କରୁଛି, ଆକ୍ଟିଭିଟି। ଏବଂ ମନୋମୟ କୋଷ ହଉଛି କରଣ ରୂପ। କ୍ଲିୟର? ତ ମନୋମୟ ହଉଛି ଇଚ୍ଛା ଶକ୍ତିମାନ ଆଉ ପ୍ରାଣମୟ ହଉଛି କ୍ରିୟା ଶକ୍ତିମାନ, ଫିର ବିଜ୍ଞାନମୟ ହଉଛି ଜ୍ଞାନ ଶକ୍ତିମାନ। ଜ୍ଞାନ ଶକ୍ତି, କ୍ରିୟା ଶକ୍ତି ଏବଂ ଇଚ୍ଛା ଶକ୍ତି। ଜ୍ଞାନ, ଇଚ୍ଛା, କ୍ରିୟା ମାନେ କଣ? ମାନେ ଆପଣଙ୍କ ଭିତରେ, ଜଣଙ୍କ ଭିତରେ ଆଜିକାଲି ସବୁ ହ୍ୱାଟ୍ସଆପରେ ବହୁତ ଭାଇରାଲ ହଉନି, ଖାଇବା ପିଇବା ଇଏ ସିଏ ରେସିପି। ଗୋଟେ ଏକ୍ସାମ୍ପଲ ଦଉଛି, ଓକେ। ସଜନା ଛୁଇଁ ଜାଣିଛନ୍ତି? ସଜନା ଛୁଇଁ ପ୍ରାୟ ଓଡ଼ିଶାରେ ତ ବଢିଆରେ ମିଳେ, ଅଲଗା ଅଲଗା କରାଯାଏ। ଏଇଠି ପଞ୍ଜାବରେ କମ ମିଳେ, ମିଳିଲେ ମଧ୍ୟ ସେମାନେ ଏତେ କରୁନାହାନ୍ତି, ଜାଣିନାହାନ୍ତି। ଫାର୍ଷ୍ଟ ଟାଇମ ମୁଁ ଯେତେବେଳେ ବ୍ରହ୍ମଚାରୀ ଥିଲି, ଗଜପତି ମହାରାଜଙ୍କ ସହିତ ବାଲୁଗାଁରେ ପ୍ରବଚନ ଯାଇଥିଲି। ବାଲିକୁଦ ଜାଣିଥିବେ, ସେ ଭିତରେ ସେଠିର ରାଜା ଅଛନ୍ତି ବାଲିକୁଦର, ଏବେ ବି ଅଛନ୍ତି, ତାଙ୍କ ପ୍ରାସାଦ ଅଛି। ତ ପ୍ରୋଗ୍ରାମ ନେକ୍ସଟ ଡେ ଲଞ୍ଚ ପାଇଁ ଡାକିଥିଲେ, ମୁଁ ବି ଯାଇଥିଲି। ତ ଫାର୍ଷ୍ଟ ଟାଇମ କେତେ କେତେ ବର୍ଷର କଥା ଏ? ମାନେ 25, 35, 37 ବର୍ଷର କଥା। ନୂଆ ନୂଆ ବ୍ରହ୍ମଚାରୀ ଅଛି, 37 ଇୟର୍ସ। ବର୍ତ୍ତମାନ ଯୋଉ ଏକ୍ସାମ୍ପଲଟା କହିବ, ଓ ଆମେ ତ ଜାଣିଛୁ। 37 ଇୟର୍ସ ପୂର୍ବରୁ ଆପଣ ବି ଜାଣିନଥିବେ। ତ ଫାର୍ଷ୍ଟ ଟାଇମ ସୁପ୍ ଦିଆ ଖାଇଲି। ତା ପୂର୍ବରୁ ବି ଆମେ ହୋଟେଲ ଫୋଟେଲର ସୁପ୍ ତ ପିଉଛୁ, ତ ଜାଣି ହେଲାନି କଣ ନା ସଜନା ଛୁଇଁର ସୁପ୍ ହେଲା। ତ ଏକ୍ସାମ୍ପଲରେ ମୁଁ ଏଇଟା କହିବା ପାଇଁ ଆପଣଙ୍କୁ ଚାହୁଁଛି, ଯଦି କୋଉ ମା ଜଣକୁ କିଛି ତିଆରି କରିବାକୁ ଅଛି, ମାନେ ଅନେକ ସବୁ ତିଆରି ହଉନି ଆଜିକାଲି, ବହୁତ କମ୍ବିନେସନ୍ସ ତିଆରି ହଉଛି, ନୂଆ ନୂଆ ଜିନିଷ କମ୍ବିନେସନ। ତ ପ୍ରଥମେ ସେ ମାଙ୍କର ବା ଯିଏ ସେଫଙ୍କର ଜ୍ଞାନ ହବା ଦରକାର କି ଏଇଟା ମୁଁ କରିବା ପାଇଁ ଚାହୁଁଛି। ନାଇଁ, କିଛି ଜ୍ଞାନ ନଥିଲା ସ୍ୱାମୀଜୀ, ସେ ଆରମ୍ଭ କରୁ କରୁ କରିଦେଲେ। ତାମାନେ କିଛି ପୂର୍ବ କିଛି ନଲେଜ ଅଛି, ଦେନ୍ ଏତେ ଅନୁମାନ ଅଛି କି ଏମିତି ଏମିତି ଦିଟା ମିଶେଇକି କରେଇଦେଲେ ହବ। ଆଜିକାଲି ହଉନି ମିଲେଟର ଦୋସା, ଚକୁଳି ବା ଆଳୁର, ଖାଲି ଆଳୁଟାକୁ ଇଏ କରିକି ତାକୁ ଆଳୁର ହିଁ ଚକୁଳି ପତଳା କରିଦଉଛନ୍ତି। ସୁଜିର ତ ଇଡଲି ତ କମନ ହେଇଗଲାଣି। ତ ପରମିଟେସନ କମ୍ବିନେସନ କରି ଗୋଟେ ଟ୍ରାଏଲ କରନ୍ତି, ଏକ୍ସପେରିମେଣ୍ଟ କରନ୍ତି। ବହୁତ ଜଣ ଏକ୍ସପେରିମେଣ୍ଟ କରନ୍ତି ନା। ସ୍ୱାମୀଜୀ, ଏଇଟା ଗୋଟେ ଏକ୍ସପେରିମେଣ୍ଟ, ଖାଇବେ? କହିଲେ, ମୋ ଉପରେ କାହିଁକି ଏକ୍ସପେରିମେଣ୍ଟ? ଆପଣଙ୍କୁ ଭଲ ଲାଗିବ ବୋଲି ଆମେ କରୁଛୁ। Okay, very good. ତେଣୁ ପ୍ରତ୍ୟେକ ଜିନିଷ କିଛି କରିବାକୁ ହେଲେ ଜ୍ଞାନ ଶକ୍ତି ରହିବା ଦରକାର। ତ ଜ୍ଞାନ ଶକ୍ତି କାହାର? ବୁଦ୍ଧିର। ଆଚ୍ଛା, ଜ୍ଞାନ ଅଛି କିନ୍ତୁ ଇଚ୍ଛା ନାହିଁ। ଇଚ୍ଛା ନଥିବ, ହଁ, କଣ କିଏ କରିବ, ଏତେ ଗରମ ହଉଛି, ଏ ଗରମରେ କଣ କରିବ, ଇଚ୍ଛା ନାହିଁ। ଶୀତ ଦିନରେ କର ନାହିଁ, ଶୀତ ଦିନରେ ବି କରିବାନି। ତେଣୁ ଇଚ୍ଛା ଥିବା ଦରକାର। ବହୁତ ଜଣଙ୍କର ଇଚ୍ଛା ଏମିତି କିଏ ଜଣେ ଆସିବେ, ତାଙ୍କୁ ଖୁଆଇବା ଇଚ୍ଛା, ସିଏ ହଉଛି ମନରେ ହିଁ ଇଚ୍ଛା ହବ। ଆଉ ଗୋଟେ ହଉଛି ପ୍ରାଣ ଶକ୍ତି, ସିଏ ହଉଛି କ୍ରିୟା। ପ୍ରାଣରୁ ହିଁ ଶରୀର ଯିବ, ଇନ୍ଦ୍ରିୟ ଯିବ, ମନ ମାନେ ହାତ ଯିବ, ସବୁ ଯିବ। ତେଣୁ ଏ ତିନିଟା ଶକ୍ତି ହେବ। ଉପଦେଶ ସାରରେ ମଧ୍ୟ କହୁଛନ୍ତି ଇଏ ଦିଟା, ଇଏ ଯୋଉ ମନ ଏବଂ ପ୍ରାଣ ନା, ଇଏ ଦିଟା ଯଦି କିଏ ଜଣେ ମନକୁ କଣ୍ଟ୍ରୋଲ କରିବ ତ ପ୍ରାଣ କଣ୍ଟ୍ରୋଲ ହେଇଯିବ, ଯଦି ପ୍ରାଣକୁ କଣ୍ଟ୍ରୋଲ କରିବ ତ ମନ କଣ୍ଟ୍ରୋଲ ହବ। ଚିତ୍ କ୍ରିୟାୟୁତା ଚିତ୍ତ ବାୟବ ଚିତ୍ କ୍ରିୟାୟୁତା, ଚିତ୍ତ ମନ, ବାୟୁ ପ୍ରାଣ, ଚିତ୍ତ ବାୟବ ଚିତ୍ କ୍ରିୟାୟୁତା, ଚିତ୍ତ ଏବଂ କ୍ରିୟା। ଚିତ୍ତ ଦେଖନ୍ତୁ, ଶବ୍ଦ ଦେଖନ୍ତୁ, ବଡ ସୁନ୍ଦର। ଅଲରେଡି ଆମେ ସେତେବେଳେ ଦେଖିଥିଲେ। ଚିତ୍ତ ମାନେ ମନ, ଚିତ୍ତ ବାୟବ ଚିତ୍ କ୍ରିୟାୟୁତା, ଚିତ୍ତ ଏବଂ ବାୟୁ, ଚିତ୍ତ ବାୟବ ଚିତ୍ତ ବାୟୁ। ତ ଚିତ୍ତ ମନ କାହା ସହିତ କନେକ୍ସନ? ଚିତ୍ତ, ଚିତ୍ତ ମାନେ ଜ୍ଞାନ, ଚିତ୍ତ ଜ୍ଞାନ। ତ ଚିତ୍ତ ଜ୍ଞାନ ଶକ୍ତି। ସ୍ୱାମୀଜୀ, ଏଇଟା ଚିତ୍ତ ଜ୍ଞାନ ଶକ୍ତି କହିଲେ, ହଁ, ଏଇଟା ମୁଖ୍ୟତଃ ଚିତ୍ତ ବିଜ୍ଞାନକୁ ନେଇକି, ବୁଦ୍ଧିକୁ ନେଇକି, ଏବଂ ବାୟୁ ହଉଛି କ୍ରିୟା ଶକ୍ତି। ଚିତ୍ତ ବାୟବ ଚିତ୍ କ୍ରିୟାୟୁତା ଶାଖୟୋର୍ଦ୍ୱୟୀ ଶକ୍ତି ମୂଲକା, ମୂଳ ପ୍ରକୃତି ଶକ୍ତିର। ବର୍ତ୍ତମାନ ଏଇଠି ଯଦି ଏଇ କନେକ୍ସନ ଦେଖିବା, ବର୍ତ୍ତମାନ ବେଦାନ୍ତ ସାରରେ ମୂଳ ଶକ୍ତି ମାନେ କାରଣ ଶରୀର। କାରଣ ଶରୀର ହିଁ ଇଏ ତିନିଟା ବ୍ରାଞ୍ଚ। ବର୍ତ୍ତମାନ ସେଇଟା ଦିଟା ବ୍ରାଞ୍ଚ କହୁଛନ୍ତି, ଶକ୍ତି ମୂଲକା ଶାଖୟୋର୍ଦ୍ୱୟୀ, ଚିତ୍ତ ଏବଂ ପ୍ରାଣ। ଏଇଠି ଏମିତି କହିବା, ବର୍ତ୍ତମାନ ବେଦାନ୍ତ ସାର ଅନୁସାରେ ତିନିଟା ବ୍ରାଞ୍ଚ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ। ତ ପ୍ରାଣମୟ ହଉଛି କାର୍ଯ୍ୟରୂପ କ୍ରିୟା ଶକ୍ତି, ମନୋମୟ ହଉଛି କରଣ ରୂପ, କରଣ ଏବଂ କାର୍ଯ୍ୟ, କାର୍ଯ୍ୟ ମାନେ ଯୋଉ ହଉଛି ଆକ୍ଟିଭିଟିସ୍, କାର୍ଯ୍ୟ, କରଣ ମାନେ ଇନଷ୍ଟ୍ରୁମେଣ୍ଟ। ତ ମନ ଗୋଟେ ଇନଷ୍ଟ୍ରୁମେଣ୍ଟ, ଇଚ୍ଛା ଶକ୍ତି, ଆଣ୍ଡ ବିଜ୍ଞାନମୟ ଜ୍ଞାନ ଶକ୍ତି, ଏବଂ ସେ କର୍ତ୍ତୃ ରୂପ। କର୍ତ୍ତୃ ରୂପ ହେବାରୁ ଆମେ ତାଦାତ୍ମ୍ୟ ଜଲ୍ଦି କରୁଛୁ ତା ସହିତ, ଏବଂ ଇଏ ପ୍ରାଣ ଏବଂ ମନକୁ ଆମେ ବ୍ୟବହାର କରୁଛୁ। ହେଲା, ଏ ତିନିଟା ଯାକ ଆମର କାମ କରୁଛୁ, ଆମେ କିନ୍ତୁ ଜାଣିପାରୁନୁ, ମନୁଷ୍ୟ ଜାଣିପାରୁନି ଅଜ୍ଞାନ ଯୋଗୁଁ। ଆକୁ କେବଳ ଭଗବାନଙ୍କୁ ଯଦି ସମର୍ପିତ କରିଦେବା ଏ ତିନିଟା ଯାକକୁ ପ୍ରାଧାନ୍ୟତାରେ, ଯେତେବେଳେ ଆମେ ପ୍ରାଣ ଆମର କାମ କରୁଛେ, କ୍ରିୟା ଶକ୍ତି, ତାକୁ ଆମେ ଭଗବାନଙ୍କୁ ସମର୍ପଣ କରିଦେଲେ ସିଏ ହେଇଗଲା କର୍ମଯୋଗ। ତେଣୁ ପ୍ରାଣମୟ କର୍ମଯୋଗର ପ୍ରତୀକ। ଯେ ପର୍ଯ୍ୟନ୍ତ ଆମେ ଡେଡିକେଟ କରିନେ, ସମର୍ପଣ କରିନେ, ହବନି। ଏବଂ ମନୋମୟ ଇଚ୍ଛା ଶକ୍ତି, ସେ କଣ? ଭକ୍ତି, ଭ୍ୟାଲ୍ୟୁସ୍। ମନ ଭିତରେ ହିଁ ଭ୍ୟାଲ୍ୟୁସ୍ ଆସିବ।
ଭ୍ୟାଲ୍ୟୁ, ମୂଲ୍ୟ, ଆଣ୍ଡ ବିଜ୍ଞାନମୟ ଜ୍ଞାନ ଶକ୍ତି କର୍ତ୍ତା ରୂପ, ସେ ହଉଛି ଜ୍ଞାନ ଯୋଗ। ଏ ତିନିଟା ଯାକ ଯେତେବେଳେ ଆମର ଆକ୍ଟିଭ ରହୁଛି ଭଗବାନଙ୍କୁ ସମର୍ପିତ କରିବା ପାଇଁ, ତେବେ ହିଁ କମ୍ପ୍ଲିଟ ମ୍ୟାନ ହୁଏ। ଆଡଭର୍ଟାଇଜମେଣ୍ଟ ଆପଣ ଦେଖିଥିବେ ନା, ଯୋଉ ରେମଣ୍ଡର ସୁଟ ବୁଟ ହବ, ହଁ, ଗୋଟେ ସୁଟ ବୁଟ ହବ ବାହାଘର ପାଇଁ, ଆହୁରି ଟିକେ ଯଦି ପଗଡି ଫଗଡି ପିନ୍ଧିକି, ମାଳା ଫାଳା ପିନ୍ଧିକି, କୋଟ ପିନ୍ଧିଛି, ବଢିଆ ସୁନ୍ଦର ସେ ଯୋଉ କଣ ଚୁଡ଼ିଦାର ଆଦି ସବୁ ପିନ୍ଧିଛି, ଦେନ୍ ଲେଖା ହେଇଛି ନିଚେ, "Raymond gives you complete man. Raymond guarantees you complete man." ମାନେ you are now complete for शादी बर्बादी। କିନ୍ତୁ ରିଏଲି ନା ରେମଣ୍ଡ କମ୍ପ୍ଲିଟ ଦବ, ନା ପଇସା କମ୍ପ୍ଲିଟ ଦବ। କମ୍ପ୍ଲିଟ ଦବ ଏଇ ତିନିଟା ଜିନିଷ। ପ୍ରାଣମୟ ଯଦି କାହାର ଆକ୍ଟିଭ ଅଛି ଭଗବାନଙ୍କ ପାଇଁ, ମନୋମୟ ଯଦି କାହାର ଆକ୍ଟିଭ ଅଛି ଭଗବାନଙ୍କ ପାଇଁ, ବିଜ୍ଞାନମୟ ଯଦି କାହାର ଆକ୍ଟିଭ ଅଛି ଭଗବାନଙ୍କ ପାଇଁ, ତାମାନେ ଯାହା ଜୀବନରେ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ ହବ, ସିଏ ହିଁ କମ୍ପ୍ଲିଟ ମ୍ୟାନ। ଇଣ୍ଟରେଷ୍ଟିଂ ନା? କାରଣ ଆମମାନଙ୍କୁ complete, if we are complete man, I want to be a complete man ନା, ମାନେ ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଏ ତିନିଟା ଯାକକୁ ଆମେ କଣ କରିବା ଉଚିତ? ଆକ୍ଟିଭ କରିବା ଉଚିତ, ଭଗବାନଙ୍କୁ ସମର୍ପିତ କରିବା ଉଚିତ। ଆଉ ଯେମିତି ଆମର ପ୍ରାଣମୟ, ମନୋମୟ, ବିଜ୍ଞାନମୟ ସୂକ୍ଷ୍ମ ଶରୀର ହବ, ସ୍ଥୂଳ ଶରୀର ସେମିତି ବି ହବ। ଆପଣ ଇଚ୍ଛା କରିବେ, ଜ୍ଞାନ ଅଛି, ଦେନ୍ ଇନ୍ଦ୍ରିୟ ଆଦି ସେ ଅନୁସାରେ ଯିବ, ଶରୀର ବି ଯିବ। ଇଚ୍ଛା ନାହିଁ, କୁଆଡେ ଯଦି ଯିବାକୁ ଇଚ୍ଛା ନାହିଁ, ତ ଶରୀର ଯିବନି, ବସିଥିବ। ଶରୀରଟା ଇଟ is ଆୟତନ, ଇଟ is ବାହାରର ଟୁ। ଯଦି ଇଣ୍ଟରନେଟ ଲାଗିଲା ଏବଂ ମୁଁ ଆପଣଙ୍କୁ ଜୁମ୍, ରାଧା ଜୁମ୍ରେ ଲଗେଇଲି, ଦେନ୍ କମ୍ପ୍ୟୁଟର ୱିଣ୍ଡୋ କଣ ହବ? ଅଟୋମେଟିକ ଲଗେଇବ। ୱିଣ୍ଡୋ is Nothing. ସବୁ କିଛି ସେଟିଂ ଅଛି ତ ୱିଣ୍ଡୋ ବାଧ୍ୟ ହେଇକି ବୋଲିବ କି ୟେସ୍, ସେ ସବୁ କରେଇ ଦେଇଛି ସୂକ୍ଷ୍ମ ଶରୀର ଆଉ ଡାଟା ଲଗେଇଛି। ବହୁତ ଲୋକ କୁହନ୍ତି, ସ୍ୱାମୀଜୀ, ଆପଣଙ୍କର ଇଏ ଯୋଉ ଜୁମ୍ ନା ମୋର ଲାଗୁନି। ଆଉ କେତେ ଜଣ ତ ଲଗଉନାହାନ୍ତି। ପଚାରୁଛି, ମୁଁ ପଚାରେ, ଆରେ ତମେ ଶୁଣୁଛ? ନାଇଁ, ଏମିତି ବିଜି ରହିଗଲେ, ଇଏ ରହିଗଲେ, ସେ ରହିଗଲେ। BSNL doesn't connect India. ଆମକୁ କନେକ୍ଟ କରିବାକୁ ପଡିବ। ମନୁଷ୍ୟ ଭିତରେ ଯୋଉ କରୁଣା ପାଠ ହଉନା, ସେ କନେକ୍ଟ କରଉନି ଚିନ୍ତନ। କାରଣ ସବୁଠାରୁ ଦରିଦ୍ରତା ହଉଛି ବୁଦ୍ଧିର ବିଚାର ନ କରିବା। ଆଉ ବିଚାର କରିବା ପାଇଁ ମନୁଷ୍ୟ ଆଳସ୍ୟ, କରୁଣା ପାଠ ଅପାଠବ। ତେଣୁ ଯଦି ଆମେ କନେକ୍ଟ କରିଦେଇଛନ୍ତି, ଅଟୋମେଟିକ ଶରୀରଟା କିଛି ନୁହେଁ। ଆଚ୍ଛା, ଏ ତିନିଟା ଯାକ ଫୋର୍ସ, ଆର ପଛରେ ଫୋର୍ସ କଣ? ଇଣ୍ଟରନେଟ। ଯେମିତି ବର୍ତ୍ତମାନ ଇଣ୍ଟରନେଟ ଲଗେଇଛି, ତାହେଲେ ବଢିଆ, ଯଦି ବଢିଆ ଥିବ, 700, 800 ଥିବ, ବଢିଆ ସ୍ପିଡରେ ଚାଲିବ। ଏବେ କିନ୍ତୁ ଆପଣ ଦେଖିବେ 250 ଥିବ, ବହୁତ କମ କମ ଚାଲିବ। ଆପଣଙ୍କ ମୋବାଇଲରେ ଯଦି 1 GB ଦ୍ୱାରା ହୁଏ ଏବଂ ତା ମଧ୍ୟ ସ୍ଲୋ ହୁଏ, କମ ଚାଲିବ। ତ ଇଣ୍ଟରନେଟ ଯିଏ ଫୋର୍ସ କରଉଛି ସବୁ ପ୍ରୋଗ୍ରାମ ପାଇଁ, ତାର ନାଁ ହଉଛି ଆନନ୍ଦମୟ କୋଷ, କାରଣ ଶରୀର। ଆନନ୍ଦମୟ କୋଷ, କାରଣ ଶରୀର, ଇଏ ହଉଛି ଇନଷ୍ଟିଙ୍କ୍ଟ। ଆର ଯୋଗୁ ହିଁ ସବୁ କିଛି ମନୁଷ୍ୟ କରୁଛି। ହେଲା ତ ବିଜ୍ଞାନମୟ କୋଷ ଏବିଲିଟି ଟୁ ଆନାଲାଇଜ, ମନୋମୟ କୋଷ ସାଇକୋଲୋଜିକାଲ ଆକ୍ଟିଭିଟିଜ ଆଣ୍ଡ ପ୍ରାଣମୟ କୋଷ ସେ ହଉଛି ଟ୍ରାଞ୍ଜାକ୍ସନ ଆକ୍ଟିଭିଟିଜ, ଫିଜିଓଲୋଜିକାଲ ଆକ୍ଟିଭିଟିଜ। କର୍ମ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଏ ତିନିଟା ଯାକ ଦରକାର। ତେବେ ଯାଇକି ମନୁଷ୍ୟ କମ୍ପ୍ଲିଟ ମେନ୍ ହେଇପାରିବ, ତେବେ ଯାଇକି ମନୁଷ୍ୟ ସିଦ୍ଧ ହେଇପାରିବ। ମୁଁ 5S କହେନି? ସାଧକ ପାଖରେ ଗୋଟେ ଲକ୍ଷ୍ୟ ହେବା ଦରକାର ତ ସାଧ୍ୟ। ତ ସାଧକ ସାଧ୍ୟକୁ ପ୍ରାପ୍ତ କରିବା ପାଇଁ ସାଧକ ଫାର୍ଷ୍ଟ ଏସ୍, ସାଧ୍ୟ ସେକେଣ୍ଡ ଏସ୍। ସାଧନ ଦ୍ୱାରା ବଡି, ମାଇଣ୍ଡ, ଇଣ୍ଟେଲେକ୍ଟ, ସାଧନ ଦ୍ୱାରା ଶରୀର, ମନ, ବୁଦ୍ଧି ଦ୍ୱାରା ସାଧନା କରିବ, କର୍ମଯୋଗ କରିବ, ଭକ୍ତି ଯୋଗ କରିବ, ଜ୍ଞାନ ଯୋଗ କରିବ। ସାଧନା, ସାଧନ ଏବଂ ସାଧନା ଅଲଗା ଅଲଗା।
ତ ଚାରୋଟି ଶବ୍ଦ ହେଇଗଲା। ସାଧକ ଫାର୍ଷ୍ଟ ଏସ୍, ସାଧ୍ୟ ପ୍ରାପ୍ତ କରିବା ପାଇଁ ସେକେଣ୍ଡ ଏସ୍, ସାଧନ ଦ୍ୱାରା ଥର୍ଡ ଏସ୍, ସାଧନା କଲେ ଫୋର୍ଥ ଏସ୍, କାଳକ୍ରମରେ ଫିଫ୍ଥ ଏସ୍ ହେଇଯିବ, ସିଦ୍ଧ ହେଇଯିବ। ତେଣୁ ସିଏ ହିଁ କମ୍ପ୍ଲିଟ ମ୍ୟାନ ସିଦ୍ଧ ହବ ଯିଏ କର୍ମଯୋଗ, ଭକ୍ତିଯୋଗ, ଜ୍ଞାନ ଯୋଗ ସୂକ୍ଷ୍ମ ଶରୀର ଉପରେ ଷ୍ଟ୍ରେସ୍ ଦବ। ଏବଂ ଆପଣ ଭାବନ୍ତୁ, ସୂକ୍ଷ୍ମ ଶରୀର ବିଷୟରେ ଜାଣିବା ମଧ୍ୟ, ସୂକ୍ଷ୍ମ ଶରୀର ଜଷ୍ଟ ନୋ ଇନଫର୍ମେସନ ମଧ୍ୟ ବହୁତ ବଡ କଥା। ତାକୁ ଫେର ବ୍ୟବହାରରେ ଆଣିବା, ତାକୁ ଫେର ନିଜର ଟ୍ରାନ୍ସଫର୍ମେସନ କରିବା, ଚେଞ୍ଜ କରିବା, ବ୍ୟବହାରରେ ଲଗେଇବା। କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ। ପ୍ରାଣକୁ କହିବ କି ତମେ କର୍ମଯୋଗ କର। ପ୍ରାଣ ମାନେ ପୁରା ଶରୀର ବି ଆସିଗଲା, ଇନ୍ଦ୍ରିୟ ବି ଆସିଗଲା। କର୍ମ କ୍ରିୟା ରୂପ। ଫିର ମନ ଭିତରେ ଲାଗିବାକୁ ଭକ୍ତି କର ଭଗବାନ ପାଇଁ, ଭ୍ୟାଲ୍ୟୁଜ ଡେଭଲପ ହୁଏ, ଗୁଡ କ୍ୱାଲିଟିଜ ଆଣ୍ଡ ଜ୍ଞାନ ଉପରେ ଚିନ୍ତନ କରିବେ। ଏ ସୂକ୍ଷ୍ମ ଶରୀର ସହିତ ତାଦାତ୍ମ୍ୟ କରିକି କଣ କରୁଛି ସେ? ମୁଖ୍ୟତଃ ବିଜ୍ଞାନମୟ କୋଷ ତାଦାତ୍ମ୍ୟ କରେଇକି ଆଉ ଏ ଦି ଜଣ ଯାକ ଟୁଲ କରଉଛି ସେ। ଦେନ୍ ଆମର ନାହିଁ ସେତେବେଳେ କଣ ହଉଛି? ବ୍ୟାବହାରିକ ଜୀବ। ତେଣୁ ବିଜ୍ଞାନମୟ କୋଷ ଉପହିତ ଚୈତନ୍ୟ ବ୍ୟାବହାରିକ ଜୀବ ଇତି କଥ୍ୟତେ। କ୍ଲିୟର? ବର୍ତ୍ତମାନ ସୂକ୍ଷ୍ମ ଶରୀର ବିଷୟରେ ବୁଝେଇବି। ବର୍ତ୍ତମାନ କହୁଛନ୍ତି, ଦେଖ, ଏଇ ଯୋଉ ସୂକ୍ଷ୍ମ ବିଷୟରେ ଯୋଉ ବର୍ଣ୍ଣନ ଅଛି, ଅଜ୍ଞାନ କାରଣ ଶରୀରରୁ ହିଁ ଏ ଉତ୍ପନ୍ନ ହେଇଛି ନା? ହଁ। ତ ସୂକ୍ଷ୍ମ ଶରୀର ଦି ପ୍ରକାର, ଗୋଟେ ହଉଛି ସମଷ୍ଟି ଆଉ ଗୋଟେ ହଉଛି ବ୍ୟଷ୍ଟି। ଏବେ ଆଉ ଟିକେ ଭିତରକୁ ଡିଭିଜନ ଯାଆନ୍ତୁ। ଗୋଟେ ହଉଛି ସମଷ୍ଟି ଆଉ ଗୋଟେ ହଉଛି ବ୍ୟଷ୍ଟି। ସମଷ୍ଟି ଆଣ୍ଡ ବ୍ୟଷ୍ଟି ବୁଝିବା ପାଇଁ ହେଲେ ଦିଟା ଏକ୍ସାମ୍ପଲ ଦେଇଥିଲେ, ମନେ ପକାନ୍ତୁ। ଗୋଟେ ହଉଛି ବଣ ଆଉ ବୃକ୍ଷ, ବଣ ମାନେ ଜଙ୍ଗଲ, ବନ। ଆଉ ଗୋଟେ ହଉଛି ଜଳବିନ୍ଦୁ ଏବଂ ଜଳାଶୟ। ଅଲରେଡି ଏକ୍ସାମ୍ପଲ ଦେଇଥିଲେ ଚୈତନ୍ୟକୁ ବୁଝିବା ପାଇଁ, ପ୍ରାଜ୍ଞକୁ ବୁଝିବା ପାଇଁ, କାରଣ ଶରୀରକୁ ବୁଝିବା ପାଇଁ। ଯାହା ବ୍ୟଷ୍ଟିରେ ପ୍ରାଜ୍ଞ, ତାହା ହିଁ ସମଷ୍ଟିରେ ଈଶ୍ୱର। ଏଇଟା ମନେ ରଖିଥାନ୍ତୁ। ବ୍ୟଷ୍ଟି ଅବିଦ୍ୟା ମାୟା ଉପହିତ ଚୈତନ୍ୟ, ଇଏ ହଉଛି ଜୀବ। ଆଣ୍ଡ ସମଷ୍ଟି ଅବିଦ୍ୟା ମାନେ ମାୟା। ସମଷ୍ଟି ଆଉ ଅବିଦ୍ୟା ହୁଏନି, ସମଷ୍ଟି ମାୟା, ଉପହିତ ଚୈତନ୍ୟ ଈଶ୍ୱର। ତାହା କାରଣ ଶରୀର ମାନେ ବ୍ୟଷ୍ଟି କାରଣ ଶରୀର ଉପହିତ ଚୈତନ୍ୟ is equal to ପ୍ରାଜ୍ଞ। ବ୍ୟଷ୍ଟି ସମଷ୍ଟି କାରଣ ଶରୀର is equal to ଈଶ୍ୱର। ଏବଂ ତା ହିଁ ହିରଣ୍ୟ ଗର୍ଭ ହଉଛି। ସାଂଖ୍ୟ ଦର୍ଶନ ଅନୁସାରେ ପ୍ରଥମେ ଈଶ୍ୱର, ତାପରେ ହିରଣ୍ୟ ଗର୍ଭ, ତାକୁ ହିଁ ମହତ୍ତତ୍ଵ କହନ୍ତି। ତେଣୁ ବର୍ତ୍ତମାନ ସମଷ୍ଟି ସୂକ୍ଷ୍ମ ଶରୀର ବୁଝଉଛନ୍ତି ଦିଟା ଏକ୍ସାମ୍ପଲ ଦେଇକି। ଗୋଟିଏ ବଗିଚାକୁ ଯାଆନ୍ତୁ ବା ବଣକୁ ଯାଆନ୍ତୁ, ବଣରେ ଅନେକ ଗଛ ଅଛି। ଗୋଟିଏ ଗଛ ପକଡ଼ନ୍ତୁ, ଧରନ୍ତୁ, ସେ ଗୋଟିଏ ଗଛ is equal to ବ୍ୟଷ୍ଟି ହେଇଗଲା। ଆଉ ଅନେକ ଗଛର ସମାହାର is equal to ସମଷ୍ଟି ହେଇଗଲା ବଣର। ସେଇଟାରେ ଆପଣ ଦେଖନ୍ତୁ, ଘଟାକାଶ, ଛୋଟିଆଟି ଆକାଶ ହେଇଛି, ଘଟା ଆକାଶ ବ୍ୟଷ୍ଟି ହେଇଗଲା, ମହାକାଶ ସମଷ୍ଟି ହେଇଗଲା। ଜଳବିନ୍ଦୁ ବ୍ୟଷ୍ଟି, ଅନେକ ଜଳବିନ୍ଦୁର ସମାହାର ସମଷ୍ଟି, ସେ ତାର ନାଁ କଣ ଅଛି? ଏ ତା ହଉଛି ସମଷ୍ଟି ଜଳାଶୟ। ବର୍ତ୍ତମାନ ପଢିବା। ମୋର ଅନୁସାରେ 25 ନମ୍ବର ସୂତ୍ର, ଆପଣମାନଙ୍କର ଅଲଗା ଥିବ, ସେ ଅନୁସାରେ ଦେଖିବେ। ଅତ୍ର ଅପି ଅଖିଳ
ଅତ୍ର ଅପି ଅଖିଳ।
ସୂକ୍ଷ୍ମ ଶରୀରಂ।
ସୂକ୍ଷ୍ମ ଶରୀରಂ।
ଏକ ବୁଦ୍ଧି ବିଷୟତୟା।
ଏକ ବୁଦ୍ଧି ବିଷୟତୟା।
ବନବତ୍ ଜଳାଶୟବତ୍ ବା।
ବନବତ୍ ଜଳାଶୟବଦ୍ ବା।
ସମଷ୍ଟିଃ।
ସମଷ୍ଟିଃ।
ଅନେକ ବୁଦ୍ଧି ବିଷୟତୟା।
ଅନେକ ବୁଦ୍ଧି ବିଷୟତୟା।
ବୃକ୍ଷବତ୍ ଜଲବତ୍ ବା।
ବୃକ୍ଷବତ୍ ଜଲବଦ୍ ବା।
ବ୍ୟଷ୍ଟିରପି ଭବତି।
ବ୍ୟଷ୍ଟିରପି ଭବତି।
କହୁଛନ୍ତି ଦେଖ, ସମଷ୍ଟି ଆଉ ବ୍ୟଷ୍ଟି କେମିତି ହଉଛି। ଅତ୍ର यहाँ, यहाँ पर ମାନେ ଏଇ ଯୋଉ ବର୍ତ୍ତମାନ ବୁଝିବା ପାଇଁ ଯାଉଛୁ, ତାର ହଉଛି ଅତ୍ର। ଅତ୍ର ମାନେ ଏବେ, ନାଉ। ନାଉ କେବେ ନା ଇଏ ସୂକ୍ଷ୍ମ ଶରୀର ବୁଝେଇଲା ପରେ, ସୂକ୍ଷ୍ମ ଶରୀର ଡିଟେଲ ବୁଝେଇଲା ପରେ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ବିଷୟରେ ବୁଝେଇଲେ, ତିନିଟା ଯାକ ମିଶେଇଲେ ହିଁ ସୂକ୍ଷ୍ମ ଶରୀର ହଉଛି। ମୁଖ୍ୟ କିଏ? ବିଜ୍ଞାନମୟ କୋଷ। ଆଉ ଏ ଦି ଜଣ କରଣ, ଔଜାର ହଉଛି। ଅତ୍ର अपि भी, यहाँ पर ମଧ୍ୟ, ଏଠାରେ ମଧ୍ୟ, ଅଖିଳ ସୂକ୍ଷ୍ମ ଶରୀରମ। ଅଖିଳ ମାନେ ସମସ୍ତ, ସମସ୍ତ ସୂକ୍ଷ୍ମ ଶରୀର, ସମସ୍ତ ସୂକ୍ଷ୍ମ ଶରୀର ସବୁ ମିଶେଇକି ଶରୀରମ ଏକ ବୁଦ୍ଧି ବିଷୟତୟା, ଏକତ୍ୱ ଜ୍ଞାନ। ଏକ ବୁଦ୍ଧି ମାନେ ଏକତ୍ୱ ଜ୍ଞାନ କଲେ, ବିଷୟତୟା ବିଷୟ ହେଲେ ବଣ ବା ଜଳାଶୟ ସମାନ। ଏକ୍ସାମ୍ପଲ ଦେଲେ, ବଣର ବା ଜଳାଶୟ ପୋଖରୀର ସମାନ ଏ ସମଷ୍ଟି ମାନାଯାଉଛି। ଏକମ ବୁଦ୍ଧି ବିଷୟତୟା ବନବତ ଜଳାଶୟ ବା ସମଷ୍ଟି, ବାସ୍ ଏତିକି। ଅର୍ଥାତ୍ ସମଷ୍ଟି ଦୃଷ୍ଟିରୁ, ଅର୍ଥାତ୍ ସମଷ୍ଟି ସୂକ୍ଷ୍ମ ଶରୀର କେମିତି? ଏକ୍ସାମ୍ପଲ ଯେମିତି ବଣ ବା ପୋଖରୀ, ତାଲା। ଆଚ୍ଛା, ବ୍ୟଷ୍ଟି କଣ? ଅନେକ ବୁଦ୍ଧି ବିଷୟତୟା, ଅର୍ଥାତ୍ ଅନେକତ୍ୱ ଜ୍ଞାନର ବିଷୟ ଅଲଗା ଅଲଗା ହେଲା। ଯେମିତି ଗୋଟିଏ ଗଛ, ଆଉ ଗୋଟେ ଗଛ, ଆଉ ଗୋଟେ ଗଛ, ଅଲଗା ଅଲଗା ଗଛର ନଲେଜ ହେଲା। ସେମିତି ଜଳବିନ୍ଦୁ ଅଲଗା ଅଲଗା। ବୃକ୍ଷବତ ଜଲବତ ବା, ଏକ୍ସାମ୍ପଲ ବୃକ୍ଷ ୟା ଜଳବିନ୍ଦୁ ଭଳିଆ ବ୍ୟଷ୍ଟି ଅପି ଭବତି। ତ ବ୍ୟଷ୍ଟି ସମଷ୍ଟି କହିଦେଲେ, ଏଇଟା ହଉଛି ନିୟମ। ତାପରେ କହୁଛନ୍ତି ଶୁଣ, ଏ ଯୋଉ ସମଷ୍ଟି ସୂକ୍ଷ୍ମ ଶରୀର ନାଁ କଣ ନା ହିରଣ୍ୟ ଗର୍ଭ। ଏଇଟା ବୁଝଉଛନ୍ତି ସୂତ୍ରାତ୍ମା। ତ ସମଷ୍ଟି ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟ, ସମଷ୍ଟି ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟ is equal to ହିରଣ୍ୟ ଗର୍ଭ। ଏ କଥାଟା କହୁଛନ୍ତି, ପଢିଲେ ଆମେ ବୁଝିପାରିବା। ଏତତ୍ ସମଷ୍ଟି ଉପହିତମ୍।
ଏତତ୍ ସମଷ୍ଟି ଉପହିତମ୍।
ଚୈତନ୍ୟମ୍।
ଚୈତନ୍ୟମ୍।
ସୂତ୍ରାତ୍ମା ହିରଣ୍ୟଗର୍ଭଃ।
ସୂତ୍ରାତ୍ମା ହିରଣ୍ୟଗର୍ଭଃ।
ପ୍ରାଣଃ।
ପ୍ରାଣଃ।
ଚ ଚେତ।
ଚେତ।
ଇତି ଉଚ୍ୟତେ।
ଇତି ଉଚ୍ୟତେ।
ସର୍ବତ୍ର ଅନୁସ୍ୟୁତତ୍ୱାତ୍।
ସର୍ବତ୍ର ଅନୁସ୍ୟୁତତ୍ୱାତ୍।
ଜ୍ଞାନ ଇଚ୍ଛା କ୍ରିୟା ଶକ୍ତିମତ।
ଜ୍ଞାନ ଇଚ୍ଛା କ୍ରିୟା ଶକ୍ତିମତ।
ଉପହିତତ୍ୱାଚ୍ଚ।
ଉପହିତତ୍ୱାଚ୍ଚ।
ସ୍ୱାମୀଜୀ ନା ହଁ, ଏତେ ସବୁ କଷ୍ଟ ପଢିବା ପାଇଁ, ବୁଝିବା ପାଇଁ ତ ଆହୁରି କେତେ କଷ୍ଟ। ଅଭ୍ୟାସ କରତ କରତ ଜଡ଼ମତି ହୋଏ ସୁଜାନ। ଅଭ୍ୟାସ କରିବେ ବୁଝି ହବ। ଅଭ୍ୟାସ ହିଁ କରନ୍ତୁ। କଣ କହୁଛନ୍ତି ଶୁଣନ୍ତୁ ବର୍ତ୍ତମାନ।
କହୁଛନ୍ତି ଏତତ ସମଷ୍ଟି, ଏଇ ଯୋଉ ସମଷ୍ଟି, କୋଉ ସମଷ୍ଟି ନା ଏ ସୂକ୍ଷ୍ମ ଶରୀର, ଏ ସମଷ୍ଟି ଉପହିତ, ସମଷ୍ଟି ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟ, ଅର୍ଥାତ୍ ସମଷ୍ଟି ସୂକ୍ଷ୍ମ ଶରୀର ଉପହିତ ମାନେ ବାରମ୍ବାର ଏସୋସିଏଟ୍ସ କଣ୍ଡିସନ। ତ ଚେତନ, ଚେତନ ମାନେ ଯୋଉ ବ୍ରହ୍ମ ଅନୁପହିତ ଚେତନ, ସେ ଯେତେବେଳେ ସମଷ୍ଟି ଉପହିତ ଚେତନ ହେଇଯିବ ତାକୁ କହନ୍ତି ସୂତ୍ରାତ୍ମା। ସମଷ୍ଟି କଣ? ସୂକ୍ଷ୍ମ ଶରୀର। ସେମିତି ସମଷ୍ଟି କାରଣ ଶରୀର ଉପହିତ ଚୈତନ୍ୟ is equal to ଈଶ୍ୱର, ବ୍ୟଷ୍ଟି କାରଣ ଶରୀର is equal to ପ୍ରାଜ୍ଞ। ଠିକ ଅଛି। ତ ସେମିତି ଏଠି କହୁଛନ୍ତି ସମଷ୍ଟି ଉପହିତ କାରଣ ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟ। ସମଷ୍ଟି ମାନେ ସେଇ ଏଇଠି ସୂକ୍ଷ୍ମ ଶରୀର ଟପିକ ଚାଲିଛି ନା, ତେଣୁ ସୂକ୍ଷ୍ମ ଶରୀର ବୁଝିବେ। ସମଷ୍ଟି ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟ କଣ? ସୂତ୍ରାତ୍ମା। ସ୍ୱାମୀଜୀ ଇଏ ଶବ୍ଦଟା ନା? ହଁ, ସୂତ୍ରାତ୍ମା। ଆକୁ ହିଁ ହିରଣ୍ୟ ଗର୍ଭ କହନ୍ତି। ଇଏ ସୂତ୍ରାତ୍ମା ହିରଣ୍ୟ ଗର୍ଭ, ଆକୁ ହିଁ ପ୍ରାଣ କହନ୍ତି। ପ୍ରାଣ, ପ୍ରାଣ ଚେତ ଚୈତି ଉଚ୍ୟତେ। ପ୍ରାଣ ୟାକୁ ହିଁ ଚୈତି ଉଚ୍ୟତେ। ହଁ, ସର୍ବତ୍ର ଅନୁସ୍ୟୁତତ୍ୱ। ସୂତ୍ର କାହିଁକି ନା ସୂତ୍ର ମାନେ କଣ? ଧାଗା। ଯେମିତି ଏବେ ମାଳାଟା ଅଛି, ତ ସୂତ୍ରଟା ସୂତ୍ରେ ମଣିଗଣା ଆଇବ, ତ ସବୁଥିରେ ଥିବାରୁ ମଣିଗଣା, ମଣି ଭିତରେ ଇଏ ସୂତ୍ର ଅଛି, ସୂତ୍ରେ ମଣିଗଣା ଆଇବ। ସେମିତି ଇଏ ସମଷ୍ଟି ସୂକ୍ଷ୍ମ ଶରୀରର ଏବିଲିଟି, ସମଷ୍ଟି ସୂକ୍ଷ୍ମ ଶରୀରର ବିଶେଷତା ସବୁ ସୂକ୍ଷ୍ମ ଶରୀରରେ ଥିବାରୁ ଏହାର ନାଁ ହଉଛି ସୂତ୍ରାତ୍ମା। ସୂତ୍ରାତ୍ମା। ଆଉ ଆକୁ ହିଁ କହନ୍ତି ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭ କାହିଁକି କହନ୍ତି ନା ହିରଣ୍ୟ ଗର୍ଭ, ହିରଣ୍ୟସ୍ୟ ହିରଣ୍ୟ ହିରଣ୍ମୟ ଅଣ୍ଡସ୍ୟ ଗର୍ଭ ଏତେ ହିରଣ୍ୟ ଗର୍ଭ। ହିରଣ୍ମୟ ମାନେ ସୋନା, ସୋନାର ଅଣ୍ଡାରୁ ବ୍ରହ୍ମାର ମଧ୍ୟ ଉତ୍ପନ୍ନ ହେଇଛି। ମନୁସ୍ମୃତିରେ କଣ କହୁଛନ୍ତି ଜାଣିଛନ୍ତି ଶ୍ଲୋକରେ? ସୋ ଅବିଧ୍ୟାୟ ଶରୀରାତ୍ ସ୍ୱାଦ୍ ଶୁଶ୍ରୁକ୍ଷି ବିବିଧା ପ୍ରଜାଃ ଅପ ଏବ ସସର୍ଜାଦୌ ତାସୁ ବୀଜମବାସୃଜಂ ତଦଣ୍ଡମ୍ ଉପବେଦ୍ଧୈମಂ ସହସ୍ରାଂଶୁ ସମପ୍ରଭಂ ତସ୍ମିନ୍ ଯଜ୍ଞେ ସ୍ୱୟଂ ବ୍ରହ୍ମା ସର୍ବଲୋକ ପିତାମହଃ। ଦେଖନ୍ତୁ, ବୁଝିବା ପାଇଁ ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ଦେବାକୁ ପଡେ। ସେ କଣ ବୁଝାଉଛନ୍ତି ଏଠି? ପରମାତ୍ମା ନାନାବିଧ ପ୍ରଜାକୁ ସୃଷ୍ଟି କରିକି କରିବା ପାଇଁ ନିଜର ଶରୀର ମାନେ ଅବ୍ୟାକୃତ ମାୟା ଶକ୍ତିରୁ କଣ କଲେ? ଆପଜାୟନ୍ତାମ, ଜଳର ସୃଷ୍ଟି କଲେ। ଜଳ ହିଁ କାରଣ, ଜଳ ହିଁ। ସେଥିପାଇଁ ଆମର ରୋହିଣୀ କୁଣ୍ଡ ଯୋଉ କୁହାଯାଏନି, ଆଉ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ରୋହିଣୀ କୁଣ୍ଡ। ବର୍ତ୍ତମାନ ତ ଆପଣ ସବୁ ଜାଣିଛନ୍ତି ରଥଯାତ୍ରାରେ ଭଗବାନ ବଳଭଦ୍ରଙ୍କର କଣ ହେଲା, ସବୁ ଅଲଗା ଅଲଗା କାରଣ, ସେଇଟା ବି ଆପଣ ଜାଣି ସାରିଲେଣି। ନିଜେ ସମସ୍ତେ ଦେଲେ, ଗଜପତି ମହାରାଜ ମଧ୍ୟ ଅନ୍ୟାନ୍ୟ ସମସ୍ତେ ବି କହିସାରିଲେଣି, ସେଟାକୁ କଣ୍ଟ୍ରୋଲ କରିବା ଦରକାର। ସେ ଯାହା ହଉ, ତ ରୋହିଣୀ କୁଣ୍ଡ, ତ ରୋହିଣୀ କୁଣ୍ଡ ଆମେ ଯାଉ ଏବଂ କୁହାଯାଏ କଣ କାହାଣୀ ମଧ୍ୟ ଆପଣ ଜାଣିଛନ୍ତି, କାଉଟି ଆସିଲା। ନିୟମ ଅନୁସାରେ ପ୍ରଥମେ ଯୋଉ ଜଗନ୍ନାଥ କଥା ମାହାତ୍ମ୍ୟରେ ବର୍ଣ୍ଣନା ଅଛି କଣ ନା ନୀଳାଚଳ ପର୍ବତ, ଏ ମନ୍ଦିର ଫନ୍ଦିର କିଛି ନଥିଲା ସେତେବେଳେ ଯୋଉ ଭଗବାନ ବିଷ୍ଣୁ ଥିଲେ ଏବଂ ସେଇଠି ଯୋଉ ରୋହିଣୀ କୁଣ୍ଡ ଥିଲା, ଏଇ କୁଣ୍ଡ ମାନେ ଏମିତି ଛୋଟା ପଣ୍ଡ ନାହିଁ, ପୁରା ତାଲାବ ଥିଲା। କାରଣ ସେଟା ଗାଧେଇଛନ୍ତି କିଏ? ବିଦ୍ୟାପତି। ବିଦ୍ୟାପତି ସେଠି ଗାଧେଇଛନ୍ତି। କାଉ ତ ହେଲା, ପ୍ରଥମେ କାଉ ହେଲା, ତାକୁ କହନ୍ତି କାରଣ ଜଳ। ସେ କାରଣ ଜଳର ଏକ ପ୍ରତୀକାତ୍ମକ ତାଲାବ ସରୋବର ଥିଲା, ତାର ପ୍ରତୀକାତ୍ମକ ବର୍ତ୍ତମାନ କୁଣ୍ଡ ଭଳିଆ ହେଇଛି। ଆଉ ଭାବନ୍ତୁ ଏମିତି ଛୋଟିଆ କୁଣ୍ଡରେ ବିଦ୍ୟାପତି ଗାଧେଇବେ କେମିତି? ଆଉ ସେତେବେଳର ବିଦ୍ୟାପତି ଯାଇଥିଲେ, ସେତେବେଳେ ମନ୍ଦିର ଫନ୍ଦିର କିଛି ନଥିଲା, ପୁରା ବଢିଆ ତାଲାବ ଥିଲା।
ଆରେ ତାତ୍ତ୍ୱିକର ସେ କାରଣ ଜଳ। କାରଣ ଜଳ କଣ ନା, କାରଣ ଜଳ ମାନେ ଅବ୍ୟାକୃତ ମାୟା। କାରଣ ଈଶ୍ୱରଙ୍କର ଯୋଉ ଶରୀର ହଉଛି ଅବ୍ୟାକୃତ ମାୟା, ସେଇଠୁ ସେ ଜନ୍ମ କରେଇଲେ ଜଳକୁ। ହେଲେ ଜଳରୁ କଣ ହେଲା? ଶକ୍ତି ରୂପ ବୀଜ ଦେଲେ। ଅହମ ବୀଜ ପ୍ରଦ କହନ୍ତିନି ଭଗବାନ ଚତୁର୍ଦ୍ଦଶ ଅଧ୍ୟାୟରେ କହୁଛନ୍ତି, ଅହମ ବୀଜ ପ୍ରଦ। ୟୋନି ହିଁ ପ୍ରକୃତି ହଉଛି ଯୋନି और ମୁଁ ବୀଜ ପ୍ରଦ ଦଉଛି। ସେଇ ବୀଜ ପରମେଶ୍ୱରଙ୍କ ଇଚ୍ଛାରେ ସୂର୍ଯ୍ୟ ସମାନ ପ୍ରକାଶବାନ ସୁନାର ଅଣ୍ଡା ହେଲା, ମାନେ ହିରଣ୍ୟ ଗର୍ଭ। ସିମ୍ପଲ ସାଂଖ୍ୟ ଦର୍ଶନ ହିସାବରେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ହଉଛି ହିରଣ୍ୟ ଗର୍ଭ। ଭଗବାନ ନିଜେ ହିଁ କହୁଛନ୍ତି କଣ କି ମୁଁ ହିଁ ପ୍ରକୃତି ଯୋନିରେ ଦଉଛି, ମୁଁ ହିଁ ପିତାମହ। ମୁଁ ସେ ଶ୍ଲୋକଟା ଦେଖୁଛି। ମମ ଯୋନି ମହତ୍ ବ୍ରହ୍ମ ତସ୍ମିନ୍ ଗର୍ଭ ଦଦାମ୍ୟହମ୍। ଏ ଯେ ମୋର ମହତ୍ ବ୍ରହ୍ମ ନା, ମହତ୍ ବ୍ରହ୍ମ ମାନେ ଏଠି ମାୟା ପ୍ରକୃତି, ମହତତ୍ଵ ଆଉ ବ୍ରହ୍ମ ମଝିରେ ପ୍ରକୃତି ଅଛି। ମହତତ୍ଵ ମାନେ ହିରଣ୍ୟ ଗର୍ଭ। ତ ଇଏ ହଉଛି ମୋର ୟୋନି, ଆଉ ମୁଁ କଣ କରେ? ତସ୍ମିନ୍ ଗର୍ଭମ ଦଦାମି, ମୁଁ ଗର୍ଭ ଦିଏ, ବୀଜ ପ୍ରଦ। ସେଥିପାଇଁ ନିଜେ ଭଗବାନ କହୁଛନ୍ତି ତାସାಂ ବ୍ରହ୍ମ ମହଦ୍ ଯୋନି ଅହಂ ବୀଜ ପ୍ରଦ ପିତା, ମୁଁ ହିଁ ବୀଜ ପ୍ରଦ ପିତା। ଦେଖନ୍ତୁ ଏଇଠି ଅପୈବ ସହସ୍ରଜାଦୌ ତାସୁ ବୀଜମ ଅବାସୃଜତ ତଦଣ୍ଡମ ଅଭବତ ହୈମಂ। ହୈମ, ହୈମ ମାନେ ହିରଣ୍ୟ ଗର୍ଭ, ହିରଣ୍ୟ ସୋନା, ସୋନାର ଅଣ୍ଡା ମାନେ ହିରଣ୍ୟ ଗର୍ଭ। ସହସ୍ରାଂଶୁ ସମପ୍ରଭମ, ହଜାରଟା ସୂର୍ଯ୍ୟ ଭଳିଆ। ତସ୍ମିନ୍ ଯଜ୍ଞେ ସ୍ୱୟଂ, ତାପରେ ନିଜେ ବ୍ରହ୍ମା ଉତ୍ପନ୍ନ ହେଲେ। ହିରଣ୍ୟ ଗର୍ଭରୁ ବ୍ରହ୍ମା ଉତ୍ପନ୍ନ। ଭାଷାରେ ବ୍ରହ୍ମାଙ୍କର ନାଁ ହଉଛି କମ୍, କାରଣ କ କୁହାଯାଏ। କ୍ଲିୟର? ହିରଣ୍ୟ ଗର୍ଭ ଜନୟାମାସ ପୂର୍ବಂ, ଶ୍ଵେତାଶ୍ୱତର ଉପନିଷଦ। ହିରଣ୍ୟ ଗର୍ଭ ଉତ୍ପନ୍ନ ହେଲେ ତା ପ୍ରଥମେ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଋକ୍ ସଂହିତା। କଥମ ଏକ ଦେବ ଇତି ପ୍ରାଣ ଇତି ବୃହଦାରଣ୍ୟ କସ୍ମୈ ଦେବାୟ ହବିଷା ବିଧେମ। ଆମେ ଯୋଉ ବିଧେମ, ଆମେ ଯୋଉ ହବନ କରୁଛୁ କୋଉ ଦେବତାଙ୍କୁ? କାରଣ ସେ ହଉଛି ହିରଣ୍ୟମୟ, ହିରଣ୍ୟ ଗର୍ଭ ପ୍ରାଣ। ଆକୁ ହିଁ ପ୍ରାଣ କୁହାଏ, ସମଷ୍ଟି ପ୍ରାଣ, ସମଷ୍ଟି ପ୍ରାଣ। ସର୍ବତ୍ର ଅନୁସ୍ୟତତ୍ୱାତ୍ ଜ୍ଞାନ ଇଚ୍ଛା କ୍ରିୟା ଶକ୍ତି ଉପହିତତ୍ୱ, ତିନିଟା ଯାକ ଅଛି, ଜ୍ଞାନ ଶକ୍ତି, କ୍ରିୟା ଶକ୍ତି, ଇଚ୍ଛା ଶକ୍ତି। ଜ୍ଞାନ ଶକ୍ତି କିଏ ହେଲେ? ବିଜ୍ଞାନମୟ କୋଷ। କ୍ରିୟା ଇଚ୍ଛା ଶକ୍ତି କିଏ ହେଲେ? ମନୋମୟ କୋଷ। କ୍ରିୟା ଶକ୍ତି କିଏ ହେଲେ? ପ୍ରାଣମୟ କୋଷ। ଏ ତିନିଟା ଯାକର ଉପହିତ, ୟା ହିଁ ସୂକ୍ଷ୍ମ ଶରୀର ଉପହିତ ହେଇକି ହିରଣ୍ୟ ଗର୍ଭ ସୂତ୍ରାତ୍ମା କୁହାଗଲା। ଆକୁ ହିଁ କଣ କୁହାଗଲା ନା ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର କାହିଁକି କୁହାଗଲା? ନେକ୍ସଟ କହୁଛନ୍ତି, ଅସ୍ୟେଷା ସମଷ୍ଟିଃ ସ୍ଥୂଳ ପ୍ରପଞ୍ଚ
ଅଶେଷା ସମଷ୍ଟି ସ୍ଥୂଳ ପ୍ରପଞ୍ଚ
ଅପେକ୍ଷୟା
ଅପେକ୍ଷୟା
ସୂକ୍ଷ୍ମତ୍ୱାତ୍
ସୂକ୍ଷ୍ମତ୍ୱାत्
ସୂକ୍ଷ୍ମତ୍ୱାତ୍ ସୂକ୍ଷ୍ମ ଶରୀରಂ
ସୂକ୍ଷ୍ମ ଶରୀରಂ
ବିଜ୍ଞାନମୟ ଆଦି କୋଷତ୍ରୟಂ
ବିଜ୍ଞାନମୟ ଆଦି କୋଷତ୍ରୟಂ
ଜାଗ୍ରତ ବାସନାମୟତ୍ୱାତ୍
ଜାଗ୍ରତ ବାସନାମୟତ୍ୱାत्
ସ୍ୱପ୍ନଃ ଅତଃ ଏବ
ସ୍ୱପ୍ନଃ ଅତ ଏବ
ସ୍ଥୂଳ ପ୍ରପଞ୍ଚ ଲୟସ୍ଥାନମ୍
ସ୍ଥୂଳ ପ୍ରପଞ୍ଚ ଲୟସ୍ଥାନମ୍
ଇତି ଚ ଉଚ୍ୟତେ।
ଇତି ଚ ଉଚ୍ୟତେ।
ଇ ଅସ୍ୟ ଏହାର ଏଷା ସମଷ୍ଟି ସ୍ଥୂଳ ପ୍ରପଞ୍ଚ ଅପେକ୍ଷା, ଆକୁ କାହିଁକି ସୂକ୍ଷ୍ମ କୁହାଗଲା ନା ସ୍ଥୂଳ ପ୍ରପଞ୍ଚ ଅପେକ୍ଷା ଇଏ ସୂକ୍ଷ୍ମ, ସ୍ଥୂଳ ପ୍ରପଞ୍ଚ ଅପେକ୍ଷା ଇଏ ସୂକ୍ଷ୍ମ। ଅସ୍ୟେଷା ଏଥିପାଇଁ ଇଏ କଣ ସ୍ଥୂଳ ପ୍ରପଞ୍ଚ ସୂକ୍ଷ୍ମତ୍ୱ, ସୂକ୍ଷ୍ମ ଶରୀର ଏବଂ ବିଜ୍ଞାନମୟ ଆଦି କୋଷତ୍ରୟ।
ଏ ତିନିଟା ବିଜ୍ଞାନମୟ, ମନୋମୟ ଏବଂ ପ୍ରାଣମୟ କୋଷତ୍ରୟ। ବିଜ୍ଞାନମୟ ଏ ତିନିଟା ଯାକ କୋଷ ତ୍ରୟ, ସେଥିପାଇଁ ଆକୁ କହନ୍ତି ବିଜ୍ଞାନମୟ, ମନୋମୟ, ପ୍ରାଣମୟ କୋଷ, ତିନିଟା ତ୍ରୟ। ଫେରେ ଜାଗ୍ରତ କାଳରେ ଯୋଉ ବାସନା ହଉଛି ନା, ଜାଗ୍ରତ କାଳରେ ଯୋଉ ବାସନା ହଉଛି, ସେ ବାସନାର ବି କାରଣ ସ୍ୱପ୍ନ। ତେଣୁ ଏହାକୁ ସ୍ୱପ୍ନ ବି କୁହାଗଲା। ଜାଗ୍ରତ ଅବସ୍ଥାର ଯୋଉ ବାସନା ଯୋଉ ହଉଛି, ଅନୁଭବ ହଉଛି, ସଂସ୍କାର ପଡୁଛି, ତାର ରହିକି ସ୍ୱପ୍ନରେ ଆସିଯାଉଛି। ଏଣୁ ସ୍ଥୂଳ ସୃଷ୍ଟିର ଲୟ ସ୍ଥାନ ମଧ୍ୟ କୁହାଗଲା। ଯେତେବେଳେ ଆମେ ଶୋଇବାକୁ ଯାଉଛୁ, ଷ୍ଟାର୍ଟିଂରେ ଆମେ ଶୋଉଛୁ, କିନ୍ତୁ ସ୍ୱପ୍ନ ତ ଆସୁଛି। ତ ସ୍ଥୂଳ ଶରୀରର ଯୋଉ କାରଣ ଲୟ ସ୍ଥାନ ସୂକ୍ଷ୍ମ ଶରୀର, ଫିର ତାର ସୂକ୍ଷ୍ମ ଶରୀର ଲୟ ସ୍ଥାନ ହଉଛି କାରଣ ଶରୀର। ୟାର ନାଁ ହଉଛି ଲୟସ୍ଥାନ ସ୍ୱପ୍ନ। ଆକୁ ସମଷ୍ଟି ସ୍ୱପ୍ନ ମଧ୍ୟ କୁହାଯାଏ। ଏବଂ ସ୍ୱପ୍ନ ଅବସ୍ଥା କଣ କି? ସ୍ୱପ୍ନ ଅବସ୍ଥା କେତି ଚେତ କଣ କହୁଛନ୍ତି? ଜାଗ୍ରତ ଅବସ୍ଥାୟାମ ୟଦୃଷ୍ଟମ, ଜାଗ୍ରତ ଅବସ୍ଥାରେ ଯାହା ଆମେ ଦେଖିଥିଲେ। ଆଚ୍ଛା, ଜାଗ୍ରତ ଅବସ୍ଥା କଣ ନା, ଜାଗ୍ରତ ଅବସ୍ଥା କା ଶ୍ରୋତ୍ରାଦି ଜ୍ଞାନେନ୍ଦ୍ରିୟୈଃ ଶବ୍ଦାଦି ବିଷୟଶ୍ଚ ଜାୟତେ ସା ଜାଗ୍ରତ ଅବସ୍ଥା। ସ୍ଥୂଳ ଶରୀର ଅଭିମାନୀ ହିଁ ହଉଛି ବିଶ୍ୱ, ସେଟା ଆସିବ ଆଗରେ। ତ ଜାଗ୍ରତ ଅବସ୍ଥା କଣ ନା, ଜ୍ଞାନେନ୍ଦ୍ରିୟ ଶବ୍ଦାଦି ବିଷୟଶ୍ଚ ଜ୍ଞାୟତେ। ଜ୍ଞାନେନ୍ଦ୍ରିୟ ଦ୍ଵାରା ଶବ୍ଦ ଆଦି ବିଷୟକୁ ଯୋଉ ଜଣାଯାଏ ନା, ସିଏ ହଉଛି ଜାଗ୍ରତ ଅବସ୍ଥା। ଅର୍ଥାତ କଣ? ଇନ୍ଦ୍ରିୟ ହିଁ ଅର୍ଥ ଉପଲବ୍ଧି ଜାଗରିତ। ଇନ୍ଦ୍ରିୟର ଅର୍ଥ ଉପଲବ୍ଧି, ଇନ୍ଦ୍ରିୟର ଅର୍ଥ ମାନେ ବିଷୟ, ଇନ୍ଦ୍ରିୟର ବିଷୟର ଉପଲବ୍ଧି, ଇନ୍ଦ୍ରିୟର ବିଷୟର ସମ୍ବନ୍ଧ, ଇଏ ହଉଛି ଜାଗ୍ରତ। ସ୍ୱପ୍ନ କଣ ନା, ଜାଗ୍ରତ ଅବସ୍ଥା ଏ ଯୋଉ ଅନୁଭବ ହଉଛି, ୟଦୃଷ୍ଟମ ଯାହା ଆମେ ଦେଖିଛନ୍ତି, ୟତ୍ ଶ୍ରୁତମ ଯାହା ଆମେ ଦେଖିଲେ, ଯାହା ଆମେ ଶୁଣିଲେ, ସେଇଠୁ ତଜ୍ଜନିତ ବାସନା, ସେଇଠୁ ବାସନା ତିଆରି ହଉଛି। ନିଦ୍ରା ସମୟ ପ୍ରପଞ୍ଚ ପ୍ରତୀୟତେ, ନିଦ୍ରା ସମୟରେ ଯୋଉ ପ୍ରପଞ୍ଚଟା ତିଆରି ହଉଛି ତାହା ହିଁ ସ୍ୱପ୍ନ ଅବସ୍ଥା। ତ ଜାଗ୍ରତ ଅବସ୍ଥାରେ ଯାହା ଆମେ ଦେଖିଛନ୍ତି, ଯାହା ଶୁଣିଛନ୍ତି, ଏମିତି ବହୁତ ଜିନିଷ ଅଛି ଆମେ ଦେଖି ନାହାନ୍ତି, ତଥାପି ସ୍ୱପ୍ନ ହଉଛି କି ନାହିଁ? ଆଉ ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା ଦେଖିଲେ କି ପରୀ ଅପ୍ସରା ଆପଣଙ୍କୁ ନେଇକି ବିରାଟ ସୁନ୍ଦର ରଥରେ, ଆପଣ ତ କିଛି ଦେଖି ନାହାନ୍ତି। ଆରେ ବାବା, ଅପ୍ସରା ସିନା ଦେଖିନାହାନ୍ତି, ସ୍ତ୍ରୀକୁ ତ ଦେଖିଛନ୍ତି। କହୁ ରଥରେ ବସିଛନ୍ତି, ବଢିଆ ରଥରେ ଯୋଉଟା, ଆରେ ରଥରେ ତ ବସିଛନ୍ତି, ଘୋଡା ତ ଦେଖିଛନ୍ତି, ରଥ ତ ଦେଖିଛନ୍ତି, କୋଉଠି କୋଉଠି ଦେଖିଛନ୍ତି? ଆଚ୍ଛା, ଯଦି ବି କିଛି ଦେଖି ନାହାନ୍ତି, ମାନିଲୁ କିଛି ହେଲେ ଦେଖି ନାହାନ୍ତି, ତଥାପି ସ୍ୱପ୍ନରେ ଆସୁଛି। କାହିଁକି ଇଣ୍ଟ କାହିଁକା ରୋଡା, ଭାନୁମତି କା କୁନବା ଯୋଡା। ସବୁବେଳେ ମୁଁ କହେନି ଏକ୍ଜାମ୍ପଲଟା, ଜଣେ ଗରମ ହେଇଛି, ଗରମ ଦିନରେ ଅଫିସ ଯାଉଛି ଏବଂ ଫେରୁଛି, ଫେରିଲା ବେଳକୁ ଦିନ ଗୋଟେ ଦିଟା, ଏତେ ଗରମ ହଉଛି, ବସ୍ ଟିକେ ରହିଗଲେ ଆହୁରି ଗରମ, ସିଟ୍ ବି ନାହିଁ। ଜଣେ ଗୋଟେ ସାଧାରଣ ଲୋକ ବିଷୟରେ କହୁଛି, ସିଟ୍ ବି ନାହିଁ। ତ ଗୋଟେ ଝିଅଟେ ଆସିଲା, ହାଇ ହିଲ୍ ପିନ୍ଧିଛି, ମିନି ସ୍କର୍ଟ ପିନ୍ଧିଛି, ତାର ହାଇ ହିଲ୍ କେବେ କେମିତି ମୁଁ ଆମକୁ ଜୋତାରେ ଲାଗୁଛି, ଗୋଡରେ ପାଦରେ। ଦେନ୍ କହୁଛି ସରି ଅଙ୍କଲ। ସେ କହୁଛି ଆଚ୍ଛା ଅଙ୍କଲ ମତେ କହୁଛୁ? ନା ନା ଭୈୟା, ଭୈୟା ମତେ କହୁଛୁ, ଆଚ୍ଛା। ଦେନ୍ ଯୋଉ ଆଉ ଗୋଟେ ସ୍ତ୍ରୀଟେ ବସିଛି ସିଟରେ, ସେତେବେଳେ ଜଷ୍ଟ ଟଚ୍ ହଉଛି। ଖିଡ଼ିକିରି ଯେତେବେଳେ ରହିଲା, ଦେଖିଲା ଗୋଟେ ହାତୀଟେ ଅଛି, ସେ ହାତୀରେ ଲାଗିଛି ଘଣ୍ଟି। ଆଉ ସେ ଦୋକାନ ବାଲା ପାଖକୁ ଗଲା, ସେ ଗୋଟେ ନଡିଆଟା ଦେଲା, ହାତୀ ଏମିତି ଦବେଇ ଦେଲା ନଡିଆକୁ, ଭାଙ୍ଗିଗଲା। ଦେନ୍ ସେଟାକୁ ଖାଇଲା, ଗୋଟା ବି ଖାଇଦଉଛି, ବଡ ବଡ ସବୁ ତରଭୁଜା ବଡ ବଡ ସବୁ ଖାଇଦଉଛି। ଆଉ ପୁରୁଣା କାଳିଆ ବସ୍, ଘଣ୍ଟି ଥିବ ଜାଣିଥିବେ ନା, ଗୋଟେ କଣ୍ଡକ୍ଟର ପାଖରେ ଏମିତି ଗୋଟେ ସୂତାଟେ ପୋଡା ହେଇଥିବ ଏବଂ ସେ ସୂତାଟା ଯାଇଥିବ ଡ୍ରାଇଭର ପାଖରେ, ଗୋଟେ ଗୋଲ ହେଇକି ପିତ୍ତଳର ଥିବ। ସେ ସୂତା ସହିତ ଗୋଟେ ଏମିତି ଗୋଟେ କଣ୍ଟାଟେ ଥିବ, ଯେତେବେଳେ ଲାଗିବ ଟିଙ୍ଗ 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 ଲାଗିବ, ହେଲା। ତ ଗୋଟେ ହେଲା ମାନେ ଷ୍ଟପ୍, ଦିଟା ହେଲା ମାନେ ଚାଲିଲା, ଟିଙ୍ଗ ଷ୍ଟପ୍, ଟିଙ୍ଗ ଟିଙ୍ଗ ଷ୍ଟପ୍। ଏତେ ସବୁ ଚିତ୍ର ଇଏ ଦେଖୁଛି। ଏବେ ଘରକୁ ଆସିଲା। ଘରକୁ ଯେତେବେଳେ ଆସିଲା, ପତ୍ନୀକୁ କହିଲା, ମତେ ଖାଇବାକୁ ଦିଅ, ବହୁତ ଭୋକ ବି ଲାଗିଲାଣି, ନିଦ ବି ଲାଗିଲାଣି, ହାଲିଆ ବି ଲାଗିଲାଣି। ବାସ୍, ଏ ବୋଲେ, ହଉ ମୁଁ ଗାଧଉଛି, ତମେ ରେଡି କର ସବୁ। ବଢିଆ ଆମ ଓଡିଆ ଖାନା ନା, ପଖାଳ ଭାତ, ଦହି। ମୁଁ ଟିକେ ଭେଜିଟେରିଆନ, ମୁଁ ଆଉ ସେସବୁ ଏକ୍ଜାମ୍ପଲ କାହିଁ ଦେବି। ଦେନ୍ ବାଇଗଣ ଭଜା, ଦେନ୍ ଅନ୍ୟାନ୍ୟ ସବୁ ଚୋଖା, ସନ୍ତୁଳା, ଟମାଟ ଖଟା, ଖଜିରା ପଡିଛି, ବଢିଆ ଶାଗ, ଏ ସବୁ ଖାଇଲା। ଓଡ଼ିଆରେ ଆଉ 8-10ଟା ଆଇଟମ ନହେଲେ ମଜା ଲାଗେନି। ଖାଇଲା ପରେ ଶୋଇପଡ଼ିଲା। ଏବେ ଏଇ ସମୟରେ କଣ ଦେଖିଛି? ଗୋଟେ ମିନି ସ୍କର୍ଟ ପିନ୍ଧିଥିବା ହାତୀ, ହାଇ ହିଲ୍ ବି ପିନ୍ଧିଛି ହାତୀ, ଘଣ୍ଟି ବି ଲାଗିଲାଣି। ଆଉ ଯୋଉ ରୁମରେ ସେ ଶୋଇଛି, ରୁମ ବନ୍ଦ କରିଛି, ମିସେସ୍ ବି ନାହିଁ, ହେଲା, ୟା ମିସେସ୍ ବି ପାଖରେ ଶୋଇଥିବେ ଯଦି ଏସି ଚାଲିଛି ବୋଲି, ତାଙ୍କର ଯୋଉ ଶରୀରରେ ଧକ୍କା ଧକ୍କା ଲାଗୁଛି। ଏବଂ ଇଏ ଗୋଟେ ହାତୀଟା ଜୋର ଜବରଦସ୍ତ ଦରୱାଜା ବାନ୍ଧିକି ଏମିତି ଚକଡ଼ି ଦେଲା। ଦେଖିଲା ବେଳକୁ ତଳେ ପଡ଼ିଲାଣି, ଆଉ ମିସେସର ଗୋଟେ ଗୋଡଟେ ପଡିଛି, ନିଦ ଭାଙ୍ଗିଗଲା। ଏଟା କଣ ହେଲା? ସ୍ୱପ୍ନ। ଆକୁ କହନ୍ତି कहीं की ईंट कहीं का जोड़ा, भानुमती का कुनबा जोड़ा। कहीं के ईंट कहीं का रोड़ा, ରୋଡ଼ା ମାନେ ଯୋଉ ରଡ, ଇଣ୍ଟ ରଡ ଏସବୁ ମିଶେଇକି ଇଧର ଉଧର ନେଇକରି ଯେମିତି ତିଆରି କରାଯାଏ। କଣ ହେଲା ସ୍ୱପ୍ନ ନା, ଜାଗ୍ରତ ଅବସ୍ଥାରେ ଯାହା ଆମେ ଦେଖିଥିଲୁ ତାହା ହିଁ ସ୍ୱପ୍ନ ହେଲା। ଇଏ ହଉଛି ତାର ନିୟମ। ଆଚ୍ଛା, କଣ ହୁଏ ଏଠି ମେଥଡରେ? ଏ ଯୋଉ ଅହଙ୍କାରଟା, ଇଏ ଅହଙ୍କାର ସ୍ୱପ୍ନରେ ଅର୍ଦ୍ଧ ଥାଏ। ଅହଙ୍କାର ବିକାଶ ଅର୍ଦ୍ଧମ ସ୍ୱପ୍ନ और ସର୍ବସ୍ତୁ ଜାଗରଣ। ଜାଗ୍ରତ ଅବସ୍ଥାରେ ପୁରା ଫୁଲ କମ୍ପ୍ଲିଟ ଅହଙ୍କାର, ଫୁଲ ଆକ୍ଟିଭ। ଆଉ ଅହଙ୍କାର ଲୟ ସୁପ୍ତ, ସୁଷୁପ୍ତିରେ ଅହଙ୍କାର ଲୟ ହେଇଯାଏ। ଭବେତ ଦେହ ଅପି ଅଚେତନ। ଯୋଉ ଜାଗ୍ରତ ଅବସ୍ଥାରେ ଦେହ ଚେତନ ହଉଥିଲା, ତାହା ଅଚେତନ ହେଇଯିବ। ଏଣୁ କିଏ ଯଦି ଆପଣଙ୍କୁ ଟଚ କରୁଛି, ଛୁଉଁଛି, ଜାଣିପାରିବେନି। ତ ଜାଗ୍ରତ ଅବସ୍ଥାରେ ଯୋଉ ବାସନା ହଉଛି, ସେ ବାସନାର ଇଏ କାରଣ ସ୍ୱପ୍ନକୁ ଜନ୍ମ ଦଉଛି। ଜାଗ୍ରତ ଅବସ୍ଥାର ବାସନା ସଂସ୍କାର ହିଁ ସ୍ୱପ୍ନକୁ ଜନ୍ମ ଦଉଛି। ସେଥିପାଇଁ ସନ୍ଥମାନେ କହୁଛନ୍ତି, ଜାଗ୍ରତ ଅବସ୍ଥାରେ ବେଶୀ ବ୍ୟବହାରିକ କରିବ, ମନଟାକୁ ବେଶୀ ଲଗେଇବ ତ ସ୍ୱପ୍ନ ହବ। ସ୍ୱପ୍ନ କେବଳ ବାସନାମୟ, ସ୍ୱପ୍ନ କେବଳ କଳ୍ପନାମୟ ପ୍ରପଞ୍ଚ। ସୂକ୍ଷ୍ମ ଶରୀର ଜାଗରଣ କାଳରେ ଯୋଉ ବାସନା ଉତ୍ପନ୍ନ ହଉଛି, ସେ ବାସନାମୟ ଯୋଗୁଁ ହିଁ ଆକୁ ସ୍ୱପ୍ନ କୁହାଯାଉଛି। ସ୍ୱପ୍ନ କଣ ନା ବାସନାର ଏକ୍ସପ୍ରେସନ। ଏତିକି ହେଲା। ବର୍ତ୍ତମାନ ବ୍ୟଷ୍ଟି କଥା କହୁଛନ୍ତି। ତାର ଅର୍ଥ କଣ? ସମଷ୍ଟି ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟ is equal to ହିରଣ୍ୟ ଗର୍ଭ ସୂତ୍ରାତ୍ମା ପ୍ରାଣ କ ମାନେ ବ୍ରହ୍ମା ମଧ୍ୟ ଆଜ୍ଞା। ସମଷ୍ଟି ସୂକ୍ଷ୍ମ ଶରୀରକୁ ହିଁ କହନ୍ତି। ସୂକ୍ଷ୍ମ ଶରୀର କାହିଁକି ନା ସ୍ଥୂଳ ଶରୀର ଠାରୁ ସୂକ୍ଷ୍ମ। ଏବଂ ଏ ତିନିଟା ଯାକ କୋଷ କୁହାଯାଉଛି ଏବଂ ଇଏ ସ୍ୱପ୍ନ ମଧ୍ୟ କୁହାଯାଉଛି ଏବଂ ଇଏ ଲୟ ସ୍ଥାନ, ଜାଗ୍ରତ ଅବସ୍ଥାର ଲୟ ସ୍ଥାନ ସୂକ୍ଷ୍ମ ଶରୀର। ଏବେ କହୁଛନ୍ତି ବ୍ୟଷ୍ଟି, ବ୍ୟଷ୍ଟି ଉପହିତ। ପଢିବା 26। ଏତତ୍ ବ୍ୟଷ୍ଟି ଉପହିତಂ ଚୈତନ୍ୟମ୍।
ଏତତ୍ ବ୍ୟଷ୍ଟି ଉପହିତಂ ଚୈତନ୍ୟମ୍।
ତୈଜସୋ ଭବତି।
ତୈଜସୋ ଭବତି।
ତେଜୋମୟ ଅନ୍ତଃକରଣ ଉପହିତତ୍ୱାତ୍।
ତେଜୋମୟ ଅନ୍ତଃକରଣ ଉପହିତତ୍ୱାତ୍।
କହୁଛନ୍ତି ଦେଖ, ବର୍ତ୍ତମାନ ଟିକେ ବିଚାର କରିବା। କଣ ବିଚାର କରିବା କି ପ୍ରଶ୍ନ ହବ, ଇଏ ସମଷ୍ଟି ବ୍ୟଷ୍ଟି ଇଏ କେମିତି ହବ? ଗୋଟିଏ ମାନେ ସବୁ ମିଶେଇକି ସମଷ୍ଟି କହୁଛନ୍ତି ଆଉ ସବୁ ମିଶେଇକି ବ୍ୟଷ୍ଟି କହୁଛନ୍ତି ନା? ଦେଖ, ବୁଝାଉଛି। ବାୟୁ ଯେତେବେଳେ ବାହାରେ ରହୁଛି, ପୁରା ସମଷ୍ଟି ବାୟୁ। ସେ ବାୟୁ ଯେତେବେଳେ ଭିତରକୁ ଆସିଯାଉଛି, ତାହା ହଉଛି ପ୍ରାଣ ହେଇଯାଉଛି କି ନାହିଁ? ବାୟୁ ଏବ ବ୍ୟଷ୍ଟି ବାୟୁ ସମଷ୍ଟି, ବୃହଦାରଣ୍ୟକ ଉପନିଷଦରେ ଅଛି। ଏଣୁ ଯୋଉ ପ୍ରଶ୍ନ ହବ କି ବ୍ୟଷ୍ଟି ସମଷ୍ଟି କେମିତି ନା, ବୁଝାଇଗଲା ନା, ବୃକ୍ଷ ଏବଂ ବନ, ଜଳବିନ୍ଦୁ ଏବଂ ଜଳ, ଘଟାକାଶ ଏବଂ ମହାକାଶ, ବାୟୁ ଏବଂ ପ୍ରାଣ। ଅନୟୋଃ ତୁ ବ୍ୟଷ୍ଟି ସମଷ୍ଟୟୋଃ ଏକତ୍ୱಂ ସ୍ପଷ୍ଟମେବ ପଠ୍ୟତେ। ପର୍ପଜ କଣ ଜାଣିଛନ୍ତି? ବ୍ୟଷ୍ଟି ଏବଂ ସମଷ୍ଟି ଗୋଟିଏ। ଯଦି ଆମେ ବୃକ୍ଷର ଅସ୍ତିତ୍ୱକୁ ହଟେଇବା, ବଣକୁ ଦେଖିବା, ତ ବଣ ଦେଖିଲେ ସମଷ୍ଟିକୁ ଦେଖୁଛେ, ଫିର ଆମେ ବ୍ୟଷ୍ଟି ଗୋଟେ ଗୋଟେ ଦୃଷ୍ଟି ଆଉ ରହିବନି। ସେଥିପାଇଁ ଆପଣ ଦେଖିବେ, ଶାସ୍ତ୍ରରେ ଅଛି କି ପରିବାରର ହିତ ପାଇଁ ବ୍ୟକ୍ତିକୁ ତ୍ୟାଗ କରିବାକୁ ପଡେ, ସାହିର ହିତ ପାଇଁ ପରିବାରକୁ ତ୍ୟାଗ କରିବାକୁ ପଡେ। ସାହିରେ ଯଦି କିଛି ଘରଟା ଆଗକୁ ଆସିଗଲା ବା କିଛି ଗୋଟେ ଅଛି, କହିବେ ଭାଇ ତମର ତ୍ୟାଗ କର ପରିବାର, କାରଣ ସାହିର କଥା ପଡୁଛି ବା ଏ ପରିବାରରେ ଏମିତି ଅସୁବିଧା ଅଛି। ମୋର ପିଲାବେଳେ ମନେ ଅଛି, ମୁଁ ଜାଣିଛି, ଆମ ଘର ପାଖରେ, ବହୁତ ଦୂର ନାହିଁ, ବହୁତ ପାଖରେ ଗୋଟେ ଗୁଣିଆଟେ ଥିଲା। ତାର ପୁଅ ମଧ୍ୟ ଗୁଣିଆ କରେ। ବାପା ଆଉ ଦିଟା ପୁଅ, ଏମାନେ ସବୁ ଯାଆନ୍ତି ଇଏକୁ, ଶ୍ମଶାନକୁ ଯାଆନ୍ତି ଏବଂ କାହାର ଗୋଟେ ଗାଈଟେ ଥିଲା, ସେ ଗୋଟେ କ୍ଷୀର ମାଗିଲା, ଦେଲାନି। ବାସ୍, କଣ ଗୋଟେ ସେ ଗାଈର ଗୋବର ନେଇଗଲା ଆଉ ବାଳ ନେଇଗଲା, କଣ ଗୁଣିଆ କରିଦେଲା, ଗାଈର ପେଟ ପୁରା ଫୁଲିଲା, ମରିଗଲା। ଇଏ ଗୋଟେ ଘଟଣା। ଏମିତି ଅନ୍ୟାନ୍ୟ ସବୁ ଘଟଣା ଅଛି। ଆଉ କେତେ ଜଣ ସାଙ୍ଗ ଯିଏ ତା ସହିତ ଶ୍ମଶାନ ଯାଉଥିଲେ, ସେମିତି ଧରା ପଡିଲେ। ଖରା ଦିନଟା ଥାଏ, ମୋର ମନେ ଅଛି, ମୁଁ ସେତେବେଳେ ପଞ୍ଚମ ପଢୁଥିଲି, ଫିଫ୍ଥ କ୍ଲାସ, ଫିଫ୍ଥ ସିକ୍ସ, ଆଉ ଟିକେ ବେଶୀ ହେଇଥିବ, ସେଭେନ୍ଥ ଏଇଟ୍ ଧର, ହଁ, ସେଭେନ୍ଥ ଏଇଟ୍। ଆମେ ଖଟରେ ବାହାରେ ଶୋଇଛୁ, ମୁଁ ବି ଶୋଇଛି, ମୋର ମନେ ଅଛି। ଲୋକ ହୋ ହଲ୍ଲା କରିକି କିଏ ଡଣ୍ଡା, କିଏ ଖଡଗ, କଣ ସବୁ ଧରିକି ଆସିଲେ। କଣ ହେଲା? ଆମ ମା ବି ଶୋଇଥିଲେ, ଭାଇ ମଧ୍ୟ ନଥିଲେ, କଣ ମୋର ମନେ ନାହିଁ। ତ ଆମେ ଉଠିଗଲା ପରେ ଲୋକ ପୁରା ହୋ ହଲ୍ଲା କରିକି ଯାଉଛନ୍ତି। ଆମେ ପୁରା ଟୋଟାଲ ରାସ୍ତା ଉପରେ ଖଟ ନଥିଲା, ଆମର ବାରଣ୍ଡାର ଯୋଉଟା ମୁକ୍ତ ଆକାଶ ଜାଗା ଅଛି, ସେ ଆମେ ନିଦ ଭାଙ୍ଗିଗଲା। ହେଲା ପରେ ତାଙ୍କ ଘରକୁ ପ୍ରବେଶ କଲେ। ତାଙ୍କ ଘରକୁ ପ୍ରବେଶ କରିକି ସେ ବାପାକୁ ଧରିଲେ, ଫିର ପୁଅକୁ ଧରିଲେ ଏବଂ ପୁଅ ବାପାକୁ ଧରିକି ଦେନ୍ ତାକୁ ମାରିବା ପାଇଁ ଲାଗିଲେ, ହେଲା। ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ବି ଧରେଇଲେ ଏବଂ କହିଲେ କି ଏଇ ଘର ଛାଡିକି ତମେ ଯାଅ, ଏଇଠୁ ଗାଁ ଛାଡିକି। କିଛି ଦିନ ପରେ ଘର ଛାଡିଦେଲେ, ଘର ବିକିଦେଲେ, ଅନ୍ୟ କୋଉଠି ରହିଲେ। ତ ବର୍ତ୍ତମାନ କଣ ହେଲା? ସାହିର ସ୍ୱାର୍ଥ ପାଇଁ, ସାହିର ହିତ ପାଇଁ ଗୋଟିଏ ପରିବାରକୁ ତ୍ୟାଗ କରିବାକୁ ପଡିଲା କି ନାହିଁ? ହେଲା। ଆଚ୍ଛା, ବର୍ତ୍ତମାନ ସିଟି ଗ୍ରାମର ପାଇଁ ତ୍ୟାଗ କରିବାକୁ ପଡୁଛି ସାହି, ଏଇ ସାହିରେ ଇଏ ହେଲା। ସେମିତି ଜିଲ୍ଲା ପାଇଁ ଗ୍ରାମକୁ ତ୍ୟାଗ କରିବାକୁ ପଡୁଛି। ଏଇ ଗ୍ରାମରେ ଏ ରୋଡଟା ଯିବ, ତ୍ୟାଗ କରିବ। ସେମିତି ରାଜ୍ୟ ପାଇଁ ଜିଲ୍ଲାକୁ ତ୍ୟାଗ କରିବାକୁ ପଡୁଛି, ଦେଶ ପାଇଁ ରାଜ୍ୟକୁ। ଏଇ କଥାଟା ଲୋକ ବୁଝୁନାହାନ୍ତି। ଦେଶ ଭାଡ଼ ମେ ଯାଏ, କେବଳ ନିଜ ନିଜ ରାଜ୍ୟ, ଜାତି, ଭାଷା, ଧର୍ମ ଏହା ଦ୍ୱାରା ହଉଛି। ଏବଂ ସାରା ୱାର୍ଲଡ ପାଇଁ ମଧ୍ୟ ଦେଶର ମହତ୍ଵ ନାହିଁ, ଗ୍ଲୋବାଲ ପାଇଁ, ଗ୍ଲୋବାଲ ଦୃଷ୍ଟିକୋଣ। ତ ସେମିତି ଏଠି କହୁଛନ୍ତି, ଯେତେବେଳେ ସମଷ୍ଟି ଦୃଷ୍ଟି ଦେଖିବ ନା, ବ୍ୟଷ୍ଟି ଦୃଷ୍ଟି ରହିବନି। ଦେଖନ୍ତୁ, ଏହା ଦ୍ୱାରା ସାଧନା କଣ ଜାଣିଛନ୍ତି? ଆମର ଯୋଉ ଅହଙ୍କାର ଆଉ ରହିବନି। ଇଏ ବର୍ତ୍ତମାନ ମୁଁ ବ୍ୟଷ୍ଟି ଦୃଷ୍ଟିଟାକୁ ପଢେଇ ଦଉଛି। କହୁଛନ୍ତି, ଦେଖ ଦେଖ ଦେଖ, ଏତଦ ବ୍ୟଷ୍ଟି ଉପହିତ, ବ୍ୟଷ୍ଟି ଉପହିତ ଚୈତନ୍ୟ କଣ? ବ୍ୟଷ୍ଟି ସୂକ୍ଷ୍ମ ଶରୀର କୋଉଟା? ପ୍ରାଣମୟ, ମନୋମୟ, ବିଜ୍ଞାନମୟ।
ବ୍ୟଷ୍ଟି ଉପହିତ ଚୈତନ୍ୟ ତୈଜସ ଭବତି, ଆକୁ ହିଁ ତୈଜସ କହନ୍ତି। ତୈଜସ ଇଏ ତାର ପାରାଲେଲ କିଏ ଥିଲା? ହିରଣ୍ୟ ଗର୍ଭ, ସମଷ୍ଟି ବାଲା, ଇଏ ତୈଜସ। ଆଚ୍ଛା, ତେଜୋମୟ ଅନ୍ତଃକରଣ ଉପହିତତ୍ଵ, କାରଣ ତେଜୋମୟ ଅନ୍ତଃକରଣର ଉପାଧି ଯୋଗୁଁ ତୈଜସ କାହିଁକି କୁହାଗଲା? ଏ ଯୋଉ ଅନ୍ତଃକରଣ ତେଜୋମୟ ନା ସ୍ୱାମୀଜୀ ସେଇଠି ନା ସେଇଠି ହିରଣ୍ମୟ, ତେଜୋମୟ ଠାରୁ ଆହୁରି ଷ୍ଟ୍ରଙ୍ଗ ଶବ୍ଦଟା ହିରଣ୍ମୟ। ତେଣୁ ତେଜୋମୟ ଅନ୍ତଃକରଣ, ଅନ୍ତଃକରଣ ତେଜୋମୟ ପ୍ରକାଶକତ୍ୱାତ୍ ଯଥା ଆଦର୍ଶାଦୌ, ଆଦର୍ଶ ମାନେ ଦର୍ପଣ ଭଳିଆ ଉପହତ। ତାପରେ କଣ କହୁଛନ୍ତି ଦେଖନ୍ତୁ, ଆଜି ପଢିଦବା। ଅସ୍ୟ ଅପି ଇୟಂ ବ୍ୟଷ୍ଟିଃ।
असि अपि इयं व्यष्टिः।
ଅସ୍ୟ ଅପି ଇୟಂ ବ୍ୟଷ୍ଟିଃ।
अस्य अपि इयं व्यष्टिः।
ସ୍ଥୂଳ ଶରୀର ଅପେକ୍ଷୟା।
स्थूल शरीर उपेक्षया।
ସ୍ଥୂଳ ଶରୀର ଅପେକ୍ଷୟା।
स्थूल शरीर अपेक्षया।
ସୂକ୍ଷ୍ମତ୍ୱାତ୍।
सूक्ष्मत्वात्।
ଇତି ହେତୋଃ।
इति हेतोः।
ଏବ ସୂକ୍ଷ୍ମ ଶରୀରಂ।
एव सूक्ष्म शरीरम्।
ବିଜ୍ଞାନମୟାଦି କୋଶତ୍ରୟମ୍।
विज्ञानमय आदि कोशत्रयम्।
ଜାଗ୍ରତ ବାସନାମୟତ୍ୱାତ୍।
जाग्रत वासनामयत्वात्।
ସ୍ୱପ୍ନଃ।
स्वप्नः।
ଅତ ଏବ ସ୍ଥୂଳ ଶରୀର ଲୟସ୍ଥାନମ୍।
अत एव स्थूल शरीर लयस्थानम्।
ଚ ଉଚ୍ୟତେ।
इति उच्यते।
ଇତି ଚ ଉଚ୍ୟତେ।
इति च उच्यते।
ଅସ୍ୟ ଅପି ଇୟಂ, ଏ ଅସ୍ୟ ମାନେ ଏହାର, କାହାର? ଏଇ ତେଜସର। ଅସ୍ୟ ଏଇ ଯୋଉ ଉପହିତ ଚୈତନ୍ୟର, ତେଜସର, ଅସ୍ୟ ମାନେ ଏହାର, ଅସି ନାହିଁ, ଅସ୍ୟ ଏହାର, ଅପି ଇୟಂ ବ୍ୟଷ୍ଟି, ତେଜସର ଇୟಂ ବ୍ୟଷ୍ଟି ଉପାଧି କଣ? ସୂକ୍ଷ୍ମ ଶରୀର। ଇଏ ସ୍ଥୂଳ ଶରୀର ଅପେକ୍ଷା, ଉପେକ୍ଷା ନୁହଁ, ଅପେକ୍ଷା। ସ୍ଥୂଳ ଶରୀର ଅପେକ୍ଷା, ଅପେକ୍ଷା, ଉପେକ୍ଷା ନୁହଁ, ଅପେକ୍ଷା ସୂକ୍ଷ୍ମ ହେବାରୁ ଆକୁ ସୂକ୍ଷ୍ମ ଶରୀର କହନ୍ତି। ସୂକ୍ଷ୍ମତ୍ୱାତ୍ ଇତି ହେତୋଃ, ହେତୋଃ କାରଣରୁ, ସୂକ୍ଷ୍ମ ହେବାରୁ, ସୂକ୍ଷ୍ମ କାରଣରୁ ସୂକ୍ଷ୍ମ ଶରୀର କହନ୍ତି। ଆକୁ ହିଁ ବିଜ୍ଞାନମୟ ଆଦି କୋଷତ୍ରୟ କହନ୍ତି। ସେଇଠି ବି ଥିଲା, ଏଇଠି ବି ଥିଲା, ଦିଟା ଯାକ ସମାନ। କେବଳ ନାଁଟା କଣ ହେଲା ଉପହିତରେ? ଇଏ ତୈଜସ ହେଲା, ସିଏ ହିରଣ୍ୟ ଗର୍ଭ। ଆଉ ଦିଟା ଯାକ ସୂକ୍ଷ୍ମ ଶରୀରରେ, ଇଏ ବି ସୂକ୍ଷ୍ମ ଶରୀର, ଇଏ ସୂକ୍ଷ୍ମ ଶରୀର, ସେ ସମଷ୍ଟି, ଇଏ ବ୍ୟଷ୍ଟି। ଆଉ ବିଜ୍ଞାନମୟାଦି କୋଷତ୍ରୟ, ଏଇଠି ମଧ୍ୟ ତିନିଟା କୋଷ, ପ୍ରାଣମୟ, ମନୋମୟ। ଏଇଠି ମାନେ ଆମର ଆମ କଥା କୁହାହଉଛି, ଆମ କଥା କୁହାହଉଛି। ଯେତେବେଳେ ସମଷ୍ଟି ଦେଖିବା ନା, ବ୍ୟଷ୍ଟିର ଆଉ ମହତ୍ଵ ନାହିଁ। ଇଏ ହଉଛି କର୍ମଯୋଗ। କର୍ମଯୋଗରେ କଣ ହୁଏ? ସମଷ୍ଟି ଈଶ୍ୱର, ସମଷ୍ଟି ମାନେ ଏଠି ଈଶ୍ୱର ନିଆଗଲା, ଈଶ୍ୱରଙ୍କ ପାଇଁ ସମର୍ପିତ ହେଇକି କର୍ମ। ଭକ୍ତି ଯୋଗରେ କଣ? ଈଶ୍ୱରଙ୍କୁ ମୁଁ ସ୍ମରଣ କରୁଛି। ଆଉ ଜ୍ଞାନ ଯୋଗରେ ଏକତ୍ୱ, ମୋର ଆଉ କୌଣସି ଏକତ୍ୱ ନାହିଁ। ଅୟି ପତତି ଅହମ ନିଜ ବିଚାରଣମ। ଯେତେବେଳେ ସମଷ୍ଟି ବିଚାର କରିବା, ବ୍ୟଷ୍ଟିର କୌଣସି ମହତ୍ଵ ନାହିଁ। ଜ୍ଞାନ ଯୋଗ ଇଏ ପର୍ପଜ ଏହା ହିଁ, ବ୍ୟଷ୍ଟିର କୌଣସି ମହତ୍ଵ ନାହିଁ। ଆମେ ଖାମ ଖା ବ୍ୟଷ୍ଟିର ମହତ୍ଵ ରଖୁଛୁ, ଅହଙ୍କାର କରୁଛୁ, ମୁଁ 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 କରୁଛୁ। ଆପଣ ଘରେ ମଧ୍ୟ ଦେଖିବେ, ଯେତେବେଳେ ମୁଁ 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 କରିବେ, ଦୁଃଖର କାରଣ। ଯେତେବେଳେ ପରିବାର ପାଇଁ କରିବେ, ଆପଣ ସମଷ୍ଟିକୁ ଲକ୍ଷ୍ୟ ରଖି କରିବେ, ସେଇଟା ଆଉ ଦୁଃଖ ହବନି। ଆପଣ ଯଦି ଆପଣଙ୍କ ସହିତ ଯଦି ପୁଅ ବାପା ପତି ପତ୍ନୀର ମନମାଳିନ୍ୟ ହେଲେ, ଆପଣ ନିଜେ ଭାବିବେ, ମୁଁ ନିଜ ସ୍ୱାର୍ଥ ପାଇଁ କରୁଛି ନା ପରିବାର ପାଇଁ କରୁଛି? ଯଦି ସ୍ୱାର୍ଥ ପାଇଁ କରୁଛି, ଦେନ୍ ସିଏ ଠିକ।
ସ୍ୱାର୍ଥ ପାଇଁ ଯଦି ଆପଣଙ୍କର ବିଚାର, ଆପଣଙ୍କର ଆକ୍ଟିଭିଟିଜ, ଦେନ୍ ଭୁଲ ଆପଣ। ଯଦି ଆପଣ ପରିବାର ପାଇଁ କରୁଛନ୍ତି, ତଥାପି ବିରୋଧ ହେଲା, ତଥାପି ପୁଅ ଗଲା, ଇଏ ଗଲା, ବାହାର ଗଲେ, ଠିକ ଅଛି, you stand for value, then ସେମାନେ ପରେ ବୁଝିବେ। ଇଏ ହଉଛି ମେଥଡ, ଇଏ ହଉଛି ଚିନ୍ତନ, ଆଟିଟ୍ୟୁଡ। ଦେଖନ୍ତୁ, ବିଜ୍ଞାନମୟାଦି କୋଷତ୍ରୟମ ଆକୁ କୁହନ୍ତି ଜାଗ୍ରତ ବାସନାମୟତ୍ୱାତ୍। ଜାଗ୍ରତର ବାସନା ଯୋଗୁଁ ହିଁ ସ୍ୱପ୍ନ ହଉଛି ନା, ଯେଟା ସେଇଠି କୁହାହେଇଥିଲା ସେଇ ଜାଗ୍ରତମୟ ବା ଜାଗ୍ରତ ବାସନାମୟତା ସ୍ୱପ୍ନ ଏବଂ ସ୍ଥୂଳ ଶରୀର ଲୟ ସ୍ଥାନ, ଇଏ ହିଁ ସ୍ଥୂଳ ଶରୀର ଲୟ ସ୍ଥାନ, ୟାକୁ ହିଁ ସ୍ଥୂଳ ଶରୀର ଲୟ। ଏବେ କହୁଛନ୍ତି ନିୟମ ଅନୁସାରେ ସମଷ୍ଟି ସୂକ୍ଷ୍ମ ଶରୀର, ବ୍ୟଷ୍ଟି ସୂକ୍ଷ୍ମ ଶରୀର ବା ସମଷ୍ଟି ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟ ହିରଣ୍ୟ ଗର୍ଭ ସୂତ୍ରାତ୍ମା, ବ୍ୟଷ୍ଟି ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟ ତେଜସ, ये दोनों ଭୋଗ ବିଷୟରେ କହିବେ ଆଉ ଦୋନୋର ଏକତ୍ୱ ବିଷୟରେ କହିବେ। ପର୍ପଜ ଦେଖନ୍ତୁ କେତେ ସୁନ୍ଦର ଯାଉଛନ୍ତି। ଯୋଉଟାକି ଆମମାନେ କାଲି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି। ତେଣୁ ସାଧନାର ଅର୍ଥ ଆମର ବ୍ୟଷ୍ଟିକୁ ହଟେଇବା। ବ୍ୟଷ୍ଟିକୁ ଯୋଗୁ ହିଁ ତ ମନୁଷ୍ୟ ଦୁଃଖ ପାଉଛି, ଅଭିମାନ ଆସୁଛି, ଅହଙ୍କାର ଆସୁଛି। ତାକୁ ହଟେଇକି ପରମାତ୍ମାଙ୍କୁ ସମର୍ପଣ କରିବା। କର୍ତୁଃ ଆଜ୍ଞା ପ୍ରାପ୍ୟତେ ଫଲମ, ସମର୍ପଣ କରିବା। ହୁଁ।